ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଆଜିର ଏହି ଶୁଭ ସନ୍ଧ୍ୟାର ଏବଂ ଶୁଭ ଜନ୍ମାଷ୍ଟମୀର ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ହାପି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀର ପ୍ରଥମ ପର୍ବ ଆପଣମାନେ ନିଶ୍ଚିତ ଭାବରେ ତାକୁ ଅନୁଭବ କରିସାରିଲେଣି ଏବଂ ଆଗାମୀ କାଲି ମଧ୍ୟ ନନ୍ଦ ଉତ୍ସବ ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ହେଉଥିବେ। ଏନିୱେ, ଆମେ ନିଶ୍ଚିତ ଭାବରେ ଏଭଳି ଏକ ଅସ୍ପିସସ୍ ସେରେମନି, ଏକ ଗ୍ଲୋରିୟସ୍ ପର୍ବ, ମହାନତାରେ ନିଶ୍ଚିତ ଭାବରେ ଭରା ହେଇଥିବା ଏ ପର୍ବ, ସତ୍ୟ, ସମ୍ପୂର୍ଣ୍ଣ ସତ୍ୟରେ ଭରା ହେଇଥିବା ଏ ପର୍ବ ଜନ୍ମାଷ୍ଟମୀକୁ ଆମେ ପାଳନ କଲାବେଳେ ଆମେ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣଙ୍କୁ ଅନୁଭବ କରୁ। ଅବତାରୀ ଶ୍ରୀକୃଷ୍ଣ, ଅଧିମାନସର ଦେବତା, ଆନନ୍ଦମୟ ଶ୍ରୀକୃଷ୍ଣକୁ ଆମେ ଅନୁଭବ କରୁ ଏବଂ ତାଙ୍କରି ସଙ୍ଗେ ସଙ୍ଗେ ମଧ୍ୟ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ କରୁଛୁ, କାରଣ ସେ ହିଁ ହେଉଛନ୍ତି ଏଇ ଅଧିମାନସ ଅବତାର ମାଧ୍ୟମରେ ହିଁ ଆମେ ଅତିମାନସକୁ ଯାଉଛୁ, ଯେଉଁ ଅତିମାନସର ଅବତାର ଶ୍ରୀ ବା ଶ୍ରୀ ଅରବିନ୍ଦ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁର ହେଉଛି 320ତମ ଏପିସୋଡ, ଏପିସୋଡ ନମ୍ବର 320, ସାଧନାର ପଥ 211, 211। ଆଲୋଚନା କରିବାକୁ ଆମେ ଯାଉଛନ୍ତି ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଜନ୍ମାଷ୍ଟମୀ ସ୍ପେଶାଲ। ତୁ ଯେବେ ପ୍ରଭୁ ନାରାୟଣ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ତେଣୁ ଚମତ୍କାର ଭାବରେ ଏ ଜିନିଷ, ଏ ଶବ୍ଦ ସହିତ ଆକ୍ୱେଣ୍ଟେଡ ହେଇଛନ୍ତି। ଯଦି ନ ହେଇଥିବେ ବି ଆଉ କେଇଟା ମୁହୂର୍ତ୍ତ ପରେ ଯଦି ଆପଣ ସେଇ ଜନ୍ମାଷ୍ଟମୀ ପୂଜା ପାଖକୁ ନିଶ୍ଚିତ ଭାବରେ ଯାଉଥିବେ, ଉଗ୍ରସେନ ଯେତେବେଳେ, ବସୁଦେବ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମୁଣ୍ଡ ଉପରେ ଧରିକିରି ଯାଉଛନ୍ତି, ପ୍ରବଳ ବର୍ଷା, ସେଇ ଯୋଉ ସର୍ପ ମଧ୍ୟ ତାଙ୍କୁ ଯେତେବେଳେ ଘୋଡେଇକରି ରଖିଛି, ତାକୁ ନେଇକରି ଯାଉଛନ୍ତି, ଆବୃତ କରି ରହୁଛନ୍ତି, ତାକୁ ନେଇକରି ଯେତେବେଳେ ଯାଉଛନ୍ତି, ବାଟରେ ପହରା ଦଉଥିବା ଉଗ୍ରସେନ ପ୍ରଶ୍ନ ପଚାରୁଛନ୍ତି, ତୁମେ କାହାକୁ କିଏ କଣ ନେଇକି ଯାଉଛନ୍ତି? ସେତେବେଳେ କହୁଛନ୍ତି, ସେତିକି ବେଳେ ତାଙ୍କ ମନରେ ସନ୍ଦେହ ଆସୁଛି, ତୁ ଯେବେ ପ୍ରଭୁ ନାରାୟଣ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଆଜି ହେଉଛି ସେଇ ଜନ୍ମାଷ୍ଟମୀର ସ୍ପେଶାଲ ଏପିସୋଡ ଆମେ ଆଜି ଆଲୋଚନା କରୁଛନ୍ତି। ଆଜି ମଧ୍ୟ ଆପଣଙ୍କ ପାଖକୁ ମିନିମମ୍ 2ଟା ଜନ୍ମାଷ୍ଟମୀ ସ୍ପେଶାଲ ଏପିସୋଡ ଯାଇସାରିଛି। ମୁଁ ଭାବୁଛି ଯଦି ଆପଣମାନେ ନିଶ୍ଚିତ ଭାବରେ ଗ୍ରୁପ ପାଥୱେ ସହିତ ଯଦି କନେକ୍ଟେଡ ଥିବେ, ସକାଳେ ଆପଣ ଜନ୍ମାଷ୍ଟମୀ ପାଇଥିଲେ। 350ତମ ଏପିସୋଡରେ ଆମେ ରାମ ଅବତାର ଦେଖିଥିଲେ। ବର୍ତ୍ତମାନ 351ତମ ଅଧ୍ୟାୟ ଆପଣଙ୍କ ପାଖକୁ ଯାଇସାରିଲେଣି, କୃଷ୍ଣ ଅବତାର ଯାଇସାରିଲେଣି। ତେଣୁ ଆଜି ଏକ ଚମତ୍କାର ବିଷୟ ବସ୍ତୁ ଭିତରକୁ ଆମେ ପୁନର୍ବାର ପ୍ରବେଶ କରୁଛନ୍ତି, ଜନ୍ମାଷ୍ଟମୀ ପାର୍ଟ 2। ତୁ ଯେବେ ପ୍ରଭୁ ନାରାୟଣ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଆମେ ସେଇ ଜନ୍ମାଷ୍ଟମୀ ପାଳନ କରିବା ଶ୍ରୀ ଅରବିନ୍ଦଙ୍କର ଭାଷାରେ, ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଭାଷାରେ ଆମେ ଜନ୍ମାଷ୍ଟମୀର ପବିତ୍ରତା, ପୁଣ୍ୟତା ଏବଂ ତାର ପ୍ରସିଦ୍ଧି ନିଶ୍ଚିତ ଭାବରେ କିଛି ଶୁଣିବାକୁ ଚେଷ୍ଟା କରିବା। ଆଜି ଏଇ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା। ଏପିସୋଡ ନମ୍ବର 320, ସାଧନାର ପଥ 211। ତେଣୁ ଯେତେବେଳେ ଜନ୍ମାଷ୍ଟମୀ କଥା ପଡୁଛି, ସେତେବେଳେ ଆଗ ବିଗତ ସମୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ କୃଷ୍ଣ ଜନ୍ମ ହେଲେ ବନ୍ଦିଶାଳାରେ। ତାର ମଧ୍ୟ ଅନେକ ଗୁହ୍ୟ ଅର୍ଥ ଅଛି, କିଛି ପରିମାଣରେ ଆମେ ଆଲୋଚନା ମଧ୍ୟ କରିଛନ୍ତି। ବସୁଦେବ ଏବଂ ଯଶୋଦା, ଦେବକୀ, ସରି, ଦେବକୀ ଏବଂ ବସୁଦେବଙ୍କର ବିବାହ ସମ୍ପନ୍ନ କରି କୃଷ୍ଣ କଂସ ଆନନ୍ଦରେ ତାଙ୍କୁ ନେଇକରି ଆକାଶ ମାର୍ଗରେ ରଥରେ ଆରୂଢ଼ କରିକିରି ତାଙ୍କୁ ନେଇ ବୁଲଉଛନ୍ତି। ଏହି ସମୟରେ ଶୂନ୍ୟବାଣୀ ହଉଛି, ଅଷ୍ଟମ ତା ଦ୍ୱାରା ତୋର ମୃତ୍ୟୁ ସମ୍ଭବ। ଏଇ କଥା ଶୁଣି ସାରିଲା ପରେ ସମସ୍ତ ସୁଖ, ସମସ୍ତ ଦୁଃଖ, ସମସ୍ତ ଖୁସି ସବୁ ଯାକ ମଳିନ ହେଇ ପଡିଯାଉଛି। ତେଣୁ ସେ ସେଇଠୁ ନେଇକରି ସିଧାସଳଖ ଭାବୁଛନ୍ତି କୃଷ୍ଣ ହଉଛନ୍ତି ଚକ୍ରାନ୍ତକାରୀ, ପୁଣି ତାଙ୍କର ମୃତ୍ୟୁର ବାହକ, ତେଣୁ ସେ ହଉଛନ୍ତି ଇନଷ୍ଟ୍ରୁମେଣ୍ଟାଲ। ତେଣୁ ତାଙ୍କୁ ନେଇକରି ଜେଲରେ, ଅନ୍ଧକାର ଜେଲରେ ନେଇ ପଡୁଛନ୍ତି। ତାର ପଛରେ ମଧ୍ୟ ସତ୍ୟ ଅଛି। ଯେମିତି ଆପଣ ଜାଣିଛନ୍ତି, କ୍ରାଇଷ୍ଟ ଜନ୍ମ ହେଇଥିଲେ କୋଉଠି ନା ଗୋଟେ ଗୁହାଳରେ, ଆପଣ ଜାଣିଛନ୍ତି। ତେଣୁ ସେଇଭଳି କଣ ହେଇଛି ନା ତାଙ୍କୁ ନେଇକରି ରଖିବା କଥା, କାରଣ a body made ready through a thousand years is the fit cup for the supreme descent.
ଯିଏ କୃଷ୍ଣଙ୍କୁ ଜନ୍ମ ଦବ, ଯିଏ ରାମଙ୍କୁ ଜନ୍ମ ଦବ, ସିଏ ଶ୍ରୀ ଅରବିନ୍ଦଙ୍କୁ ଜନ୍ମ ଦବ, ସେ ଅର୍ଡିନାରୀ ମା କେବେ ହେଇନଥିବ। ତାର ଜଠର ତିଆରି ହେଇଛି ସେଇଭଳିଆ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଭାବରେ ତିଆରି ହେଇଛି ତାକୁ ଭଗବାନଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ। ତେଣୁ ଦେବୀ ଆସି ତାକୁ ଗଠନ କରନ୍ତି। ତେଣୁ ଏଠି କହୁଛନ୍ତି, body made ready through thousand years, ହଜାର ହଜାର ବର୍ଷ ଧରିକିରି ଏ ଶରୀର ତିଆରି ଯାଇଛି, ତିଆରି କରାଯାଇଛି। ଯୋଉ ଜଠର ତିଆରି କରାଯାଇଛି, ଯୋଉ ବେସ୍ ତିଆରି କରାଯାଇଛି, ସେଇଟା ହଉଛି କଣ? Is the fit cup for the supreme descent. ସେଇ ପରମଙ୍କର ଅବତରଣ ପାଇଁ ଏ ହଉଛି ଫିଟ୍ କପ୍, ଏ ହଉଛି ନିର୍ଦ୍ଦିଷ୍ଟ ଆଧାର। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ବାଲକୃଷ୍ଣ ଠାରୁ ଆରମ୍ଭ କରି ଆମେ ଆଗକୁ ଯିବା। ତେଣୁ ତାରି ଭିତରେ ଆମେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଲେଖା ଉପରେ ଆମେ ଅଧିକ କନସେନ୍ଟ୍ରେଟ୍ କରିବା ଏବଂ ଆଗକୁ ଯିବାର ପ୍ରୟାସ ହିଁ କରିବା। ତେଣୁ ଆମେ ଯେତେବେଳେ ଯାଉଛନ୍ତି ଏସବୁ ବିଷୟରେ ବିଗତ ସମୟରେ ଆମେ ସର୍ଟଲି ଆମେ ଦେଖିଛନ୍ତି କୃଷ୍ଣ ଆଜ ଅବତାର। ବର୍ତ୍ତମାନ ମଧ୍ୟ ଆପଣ ତାକୁ ଦେଖିବେ, କୃଷ୍ଣ ହେଉଛନ୍ତି ଅଧିମାନସର ଅବତାର, ସେ ଅତିମାନସ ଆଲୋକ ଜ୍ୟୋତି ନୁହନ୍ତି। ତାଙ୍କର ଡିସେଣ୍ଟ ଇଣ୍ଡିକେଟ କରିଦଉଛି, ସେ ଯୋଉ ଅବତରଣ ଦେଇଛି ତାହା ନିଶ୍ଚିତ ଭାବରେ ଆମକୁ ଦେଖେଇ ଦଉଛି, ବୁଝେଇ ଦଉଛି। ତାହା ହଉଛି ଏକମାତ୍ର descent of the over mind, ଅଧିମାନସର ଅବତରଣକୁ ସୂଚଉଛି। ଅଧିମାନସର ସତ୍ତା ହଉଛି କଣ ନା ସିଏ ହଉଛି ସ୍ପିରିଚୁଆଲ ମାଇଣ୍ଡର ଶେଷ। ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, ସ୍ପିରିଚୁଆଲ ମାଇଣ୍ଡର ଶୀର୍ଷ, କିନ୍ତୁ ଶେଷ ନୁହେଁ, ତାପରେ ହଉଛି ସୁପର ମାଇଣ୍ଡ ଅଛି। ତେଣୁ ଅଧିମାନସ ବା ଓଭର ମାଇଣ୍ଡ ସ୍ପିରିଚୁଆଲ ମାଇଣ୍ଡକୁ ଚେଷ୍ଟା କରୁଛି, ଛୁଇଁବା ପାଇଁ ଚେଷ୍ଟା କରୁଛି, ଆଉ ଅଧିମାନସ ପ୍ୟାସେଜ ହଉଛି ସୁପର ମାଇଣ୍ଡ ଯିବା ପାଇଁ। ତେଣୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଇଏ ହଉଛନ୍ତି ଆନନ୍ଦମୟ, ଆନନ୍ଦର ପୂଜାରୀ, ଆନନ୍ଦମୟ ବୋଲିକରି ତାଙ୍କୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି ଏବଂ ତାରି ଭିତରେ ଆମେ ଯେତେବେଳେ ବଢୁଛନ୍ତି, ଗଢୁଛନ୍ତି, ଆମେ ଅନ୍ତତଃ ମା ଶ୍ରୀ ଅରବିନ୍ଦଙ୍କର କିଛି ମେସେଜ ଆମେ ଦେଖିବା ଏବଂ ଶ୍ରୀ ଅରବିନ୍ଦକୁ ସେ କେମିତି ଦେଖାଇଛନ୍ତି ତାହା ମଧ୍ୟ ଆମେ ପରିକଳ୍ପନା କରିବା। ଆମେ ଜାଣିଛୁ ମା ଶ୍ରୀ ଅରବିନ୍ଦ କହିଲେ, "Mother is the mother of Krishna." ଏଇ ଯୋଉ ମାଙ୍କୁ ଦେଖୁଛନ୍ତି, ସିଏ ହଉଛନ୍ତି ଶ୍ରୀକୃଷ୍ଣଙ୍କର ଜନନୀ। ମା ମଧ୍ୟ ନିଜେ କହିଲେ, ପରମ ମହାନତମ ଦେବତା ବି ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ। ତେଣୁ ସେମାନେ ସବୁ ମୋ ଆଗରେ ସନ୍ତାନ ଶିଶୁ ଭଳି। ତାର ପରବର୍ତ୍ତୀ ଅବସ୍ଥାରେ କିଛି ମେସେଜ ଆମେ ଦେଖିବା, କାରଣ କଣ୍ଟିନ୍ୟୁଅସଲି ଆମେ ଦେଖି ଚାଲିଛନ୍ତି ଗୀତା, ଶ୍ରୀମଦ୍ ଭାଗବତ ଗୀତାକୁ ଦେଖି ଚାଲିଛନ୍ତି ଏବଂ ଆଜି ମଧ୍ୟ ଆମେ ଅନ୍ତତଃ ଜନ୍ମାଷ୍ଟମୀ ଉପରେ ଆଉ ସେ ଅବତାର, ରାମ ଅବତାର, କୃଷ୍ଣ ଅବତାର ମଧ୍ୟ ଆମେ ଇଂଲିଶ ଏପିସୋଡ ଆମେ ପାଇସାରିଲେଣି। ନିଶ୍ଚିତ ଭାବରେ ଆପଣଙ୍କ ଦୃଷ୍ଟିରେ ପଡିଥିବ, ଦେଖିଥିବେ। ତେଣୁ ବର୍ତ୍ତମାନ ଆମେ ଦେଖିବା, କିଛି ମେସେଜ ଦେଖିବା, ଶ୍ରୀ ଅରବିନ୍ଦ କଣ କହୁଛନ୍ତି। କଣ କହୁଛନ୍ତି? ନିଜେ କୃଷ୍ଣ ତାଙ୍କର ଶ୍ରୀମଦ୍ ଭାଗବତରେ କହିଛନ୍ତି, ଯାହା ଲେଖୁଛନ୍ତି, ଆମେ ଦେଖୁଛନ୍ତି କଣ? "To those who are constantly devoted and worship me," ତେଣୁ ହଉଛନ୍ତି ୱିଥ୍ ଲଭ୍, ଯୋଉମାନେ ମୋ ସହିତ, ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ମୋ ପ୍ରତି ନିବେଦିତ, ଯୋଉମାନେ ସମର୍ପିତ, ଯେଉଁମାନେ ମତେ ପୂଜା କରନ୍ତି, "I give the understanding by which they can come to me." ମୁଁ ତାଙ୍କୁ କଣ କରେ, ସେମାନେ ମୋ ପାଖକୁ କେମିତି ଆସିବେ, ମୋ ସହିତ ସମ୍ପର୍କିତ ହେବେ, ମୁଁ ସେମାନଙ୍କୁ ବାଟ ବତେଇ ଦିଏ ଏବଂ ସେମାନେ କଣ କରନ୍ତି ନା ମୋ ସାଙ୍ଗରେ ଆସିକରି ପହଞ୍ଚନ୍ତି। ଇଭେନ୍ ଶ୍ରୀ ଅରବିନ୍ଦ, ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ମୃତ୍ୟୁ କାଳରେ ଯିଏ କନସିୟସଲି ମତେ ଚେତନାରେ ଡାକିଦିଏ, ସିଏ ମଧ୍ୟ ମୁକ୍ତି ପ୍ରାପ୍ତ ହୁଏ। ତେଣୁ ଯୋଉମାନେ ରଖିଛନ୍ତି, ମୁଁ ସେମାନଙ୍କୁ, ଯିଏ ମୋ ଚେତନା ଭିତରକୁ ଆସିଛନ୍ତି, ତାଙ୍କର ମଧ୍ୟ ଦ୍ୱିତୀୟ ଜନ୍ମ ହୁଏ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଚମତ୍କାର ମେସେଜଟି ଆମେ ପଢିବା। "Shrikrishna has shown me," Shri Arvind ନିଜେ କହୁଛନ୍ତି, "Shrikrishna has shown me," ମତେ ଦେଖେଇଛନ୍ତି। କଣ ଦେଖେଇଛନ୍ତି? "The true meaning of Veda. Not only so, but also he has shown me that a new supramental," କହୁଛନ୍ତି, "science of philosophy." Shri Arvind ମତେ କଣ କରିଛନ୍ତି? ମତେ ଦେଖେଇଛନ୍ତି ବେଦର ବାସ୍ତବତା, ଫିଲୋସଫି ମତେ ଦର୍ଶନ ଦେଖେଇଛନ୍ତି। "He has also shown me the meaning of all the Upanishad." ଖାଲି ବେଦ ସେ ନୁହେଁ, ଉପନିଷଦର ସମସ୍ତ ତତ୍ତ୍ୱ, ସମସ୍ତଙ୍କ ସତ୍ୟ ମତେ ଦେଖାଉଛନ୍ତି। "That is not understood either to the Indians or Europeans." ଯାହାକି କି ଭାରତୀୟ ମାନେ ଜାଣନ୍ତି ନାହିଁ କିମ୍ବା ୟୁରୋପିଆନ ମାନେ ମଧ୍ୟ ଜାଣନ୍ତି ନାହିଁ, ସେଇ ଉପନିଷଦର ତତ୍ତ୍ୱ ମତେ ଶ୍ରୀ ଅରବିନ୍ଦ ଶିଖେଇଛନ୍ତି, ଶ୍ରୀକୃଷ୍ଣ ଶିଖେଇଛନ୍ତି। "I have therefore to re-explain who," କହୁଛନ୍ତି, ବେଦ ଏବଂ ବେଦାନ୍ତ as such a way that, ମୁଁ ଏମିତି ତାକୁ ବୁଝେଇବାକୁ ଚାହୁଁଛନ୍ତି, "it will be seen how all dharma arises out of it." ଯେତେ ପ୍ରକାର ଧର୍ମ ଅଛି, ସେ କେମିତି ବେଦ ଆଉ ବେଦାନ୍ତ ତା ସେ ଉପନିଷଦ ସେଇ ତତ୍ତ୍ୱରୁ ଆସିଛି, ମୁଁ କେବଳ ତାହା କେବଳ ତୁମକୁ ବୁଝେଇବାକୁ ଚାହୁଁଛନ୍ତି। ଆଣ୍ଡ ୱାନ୍ ଏଭ୍ରିୱେୟାର, ତେଣୁ ସର୍ବତ୍ର ଭାବରେ ସେଇ ଜିନିଷ ହଉଛନ୍ତି। ତାପରେ କହୁଛନ୍ତି, ଇଟ୍ ଇନ୍ this we, ଏଇ ଉପାୟରେ ତାକୁ ପ୍ରମାଣିତ ହେଇପାରିବ ଯେ ଭାରତ, India is the only center of all religious life of the world. ବିଶ୍ୱର ସମସ୍ତ ଧର୍ମର ପ୍ରାଣକେନ୍ଦ୍ର ହେଉଛି ଭାରତ, କାରଣ ଏହାରି ଭିତରେ ବେଦ ଆସିଛି, ବେଦାନ୍ତ ଆସିଛି, ଉପନିଷଦ ଆସିଛି।
ଆଉ ତାରି ଭିତରେ ଶ୍ରୀକୃଷ୍ଣ ମତେ ଆସି ଶିଖେଇ ଦେଇଛନ୍ତି, ଜାଣି ଦେଇଛନ୍ତି ଏବଂ ଜଣେଇ ଦେଇଛନ୍ତି, ସବୁ ଯାଙ୍କର କେନ୍ଦ୍ରବିନ୍ଦୁ ହେଉଛନ୍ତି ବେଦ ବେଦାନ୍ତ, ତା ଭିତରେ ସତ୍ୟ ମୁଁ ଜାଣିଛି ଏବଂ ସବୁ ଯାକ ପୃଥିବୀର ସମସ୍ତ ଧର୍ମର ସଙ୍ଗମ ସ୍ଥଳ, କେନ୍ଦ୍ର ହଉଛି କଣ ନା ଭାରତ, and destined the survivor to the Sanatana Dharma. ତେଣୁ ଏ ଯୋଉ ସନାତନ ଧର୍ମ ବୋଲିକରି କହୁଛନ୍ତି, ସେଇ ସନାତନ ଧର୍ମ, that is ନ୍ୟାସନାଲିଜିମ ବୋଲି ଶ୍ରୀ ଅରବିନ୍ଦ କହନ୍ତି, ତାହା ହଉଛି ସବୁ ଗୁଡାକର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ଏବଂ ତାହା ହିଁ ହଉଛି ରକ୍ଷାକର୍ତ୍ତା। ତେଣୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ ମା ଶ୍ରୀ ଅରବିନ୍ଦଙ୍କ ଉପରେ ଗୋଟେ ଚମତ୍କାର ମେସେଜ କହୁଛନ୍ତି, Krishna is the divine flute player, ଯୋଉ ବଂଶୀବାଦକ, ଡିଭାଇନ ଫ୍ଲୁଟ୍ ପ୍ଲେୟାର। କି ଚମତ୍କାର ଆଲୋଚନା କରୁଛନ୍ତି, ମୁଁ ଜାଣିନି, ମାନେ ବସି ଶୁଣିଲେ କିଛି ଅଧିକ ନୂତନ ନୂଆ ନୂଆ ଜିନିଷ ଭିତରକୁ ଯିବା, ନୂଆ ନୂଆ ମେସେଜ ଭିତରକୁ ଧୀରେ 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 ଯିବା। Krishna is the divine flute player, ସେଇ ହଉଛନ୍ତି ସେଇ ଦିବ୍ୟ ବଂଶୀ, ଯୋଉ ବଂଶୀ ବାଦକ, ଫ୍ଲୁଟ୍ ପ୍ଲେୟାର is the କଣ ହଉଛନ୍ତି ଇମାନେଣ୍ଟ ଆଣ୍ଡ ୟୁନିଭର୍ସାଲ ଡିଭାଇନ, ସେଇ ହଉଛନ୍ତି ଅବତାର ଆଉ ହଉଛନ୍ତି ବିଶ୍ୱଜନୀନ ଦେବତା, who is the supreme power of the attraction. କାରଣ କୃଷ୍ଣଙ୍କର ଗୋଟିଏ, କୃଷ୍ଣର ଅର୍ଥ ହଉଛି କଣ ନା ଆକର୍ଷୟତି ଇତି କୃଷ୍ଣ। ତାକୁ ମଧ୍ୟ ମା ସେଇଆ କହୁଛନ୍ତି, who is the supreme power of attraction. ଆକର୍ଷଣର ସିଏ ହଉଛନ୍ତି ପରମ ଆକର୍ଷଣର ସିଏ ହଉଛନ୍ତି ମୁଖ୍ୟ କେନ୍ଦ୍ରବିନ୍ଦୁ, ତାହାକୁ କହୁଛନ୍ତି ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ତେଣୁ ସେଇ ଯୋଉ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଯୋଉ ବର୍ଣ୍ଣନା କରୁଛନ୍ତି, ତାରି ଭିତରେ ଆମେ ଦେଖିବାକୁ ପାଇବା ଏବଂ ଅନୁଭବ କରିବା ଶ୍ରୀକୃଷ୍ଣଙ୍କୁ କେତେ ଶ୍ରୀ ଅରବିନ୍ଦଙ୍କର କେତେ ଘନିଷ୍ଠ ଥିଲେ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ମୋର friend and lover and friend. ଯେତେବେଳେ ସେ ଯୋଉ କୋର୍ଟରେ ଶୋଇଛନ୍ତି, ଆପଣମାନେ ଜାଣିଛନ୍ତି, ସେ ଯୋଉ କମଳ କୋର୍ଟସ ବ୍ଲାଙ୍କେଟ ବୋଲିକରି କହୁଛନ୍ତି, ଯାହାକୁ ସେ ଘୋଡେଇ ହେଉଛନ୍ତି, ସେ କହୁଛନ୍ତି ଏଇଟା ମତେ କଷ୍ଟ ଦଉନି, କାରଣ ସେଇ ଯୋଉ ତାରି ବାହୁବନ୍ଧନୀ ଭିତରେ ମୁଁ କେବଳ ଗୋଟିଏ ଜିନିଷ ଦେଖୁଥିଲି, କଣ ନା armour of my lover and my friend. କୃଷ୍ଣଙ୍କୁ ସେ ଧରିଛନ୍ତି, my lover and my friend, ସେଇ ମୋର ପ୍ରେମିକ, ସେଇ ମୋର ବନ୍ଧୁ, ସେଇ କୃଷ୍ଣ ମତେ ଆବୃତ କରି ରଖିଛନ୍ତି। ସେ କଣ ହଉଛନ୍ତି, ଜେଲର ଛୋଟ କୋଠରୀ ମଧ୍ୟରେ ଗୋଟେ କୋର୍ଟସ ବ୍ଲାଙ୍କେଟ ନଥିଲା, ସିଏ ହଉଛି ମୋର ବନ୍ଧୁଙ୍କର, ମୋର ପ୍ରେମିକଙ୍କର ସେଇ ହାତର, ସେଇ ଯୋଉ ବାହୁର ପରମ ଆଲିଙ୍ଗନ। ଏନିୱେ, ଆମେ ଟପିକ ଉପରକୁ ଟିକେ ଯିବା। ବଡ ଚମତ୍କାର ଟପିକ, ତାକୁ ନବା ତରବର ହେଇକରି କୁଆଡେ ଯିବାର ଦରକାର ନାହିଁ। ଆଜି ଗୋଟେ ଆମେ ଦେଖିଲେ କଣ ନା ଯୋଉଠୁ ଟପିକଟା ଆମେ ଆରମ୍ଭ କରିଥିଲେ କଣ ନା ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। କାରଣ ତୁ ଯେବେ ପ୍ରଭୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଯେତେବେଳେ ଛୋଟ ପିଲାଟିଏ ଥିଲେ, ଯେ ଜନ୍ମ ହେଇଥିଲେ, ଜନ୍ମ ହେଇକରି କେବଳ ଚାଲି ଯାଉଛନ୍ତି, ତାଙ୍କ ବଦଳରେ ସେଇ ଯୋଉ ମହାମାୟା ଆସିକରି ପହଞ୍ଚିବେ, ନେଇକରି ଛାଡିଦେବେ ତାଙ୍କୁ ନେଇକରି ନନ୍ଦଙ୍କ ଯଶୋଦାଙ୍କ ପାଖରେ। ସେତେବେଳେ ଯାଉଛନ୍ତି, ବାଟରେ ଦେଖୁଛନ୍ତି କିଏ ସେନା ଅପେକ୍ଷା କରି ରହିଛନ୍ତି ବାଟରେ, ପହଞ୍ଚ ମାନେ ଇଏ ପହରା ଦଉଛନ୍ତି ଉଗ୍ରସେନ। ତେଣୁ ଉଗ୍ରସେନ କହୁଛନ୍ତି ମୁଁ ଛାଡିବି ନାହିଁ, କାରଣ ମୁଁ ଡ୍ୟୁଟି କରିବାକୁ ଆସିଛି, ମୁଁ ଜାଣିଛି ସତ୍ୟ କଣ ଅସତ୍ୟ କଣ, ମୁଁ ଜାଣିଛି କଂସ କଣ, ମୁଁ ତାକୁ ଜାଣିଛି, କିନ୍ତୁ ମୁଁ ବର୍ତ୍ତମାନ ଡ୍ୟୁଟି ବାଉଣ୍ଡ, ମୁଁ ଆବଦ୍ଧ, ମୋର ବାଟରେ କିଛି ଉପାୟ ନାହିଁ, ତେଣୁ ମୁଁ କଣ ଛାଡି ପାରିବି ନାହିଁ। ନା ଜାଣିଛ ଇଏ ହଉଛନ୍ତି କିଏ? କୃଷ୍ଣ। ସାଙ୍ଗେ ସାଙ୍ଗେ କହୁଛନ୍ତି ତୁ ଯେବେ ପ୍ରଭୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ତେଣୁ ପ୍ରଥମ ଅବସ୍ଥାରେ ଯୋଉ ବିଶ୍ୱରୂପ ଆମେ ଯୋଉ ଦର୍ଶନ କରୁ, ବିଶ୍ୱରୂପ ଯୋଉ ପରିକଳ୍ପନା କରୁ, ତାକୁ ପ୍ରଥମେ ବର୍ତ୍ତମାନ କଣ କରୁଛନ୍ତି, ଶଙ୍ଖ ଚକ୍ର ଚିହ୍ନ ତାଙ୍କୁ ଦେଖାଉଛନ୍ତି ପ୍ରଥମ ଅବସ୍ଥାରେ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ମଧ୍ୟ ଜାଣିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯଶୋଦାଙ୍କୁ, ମାତା ଯଶୋଦାଙ୍କୁ ସେ ଦେଖାଉଛନ୍ତି ତାଙ୍କ ଭିତରେ ପୃଥିବୀ ତାଙ୍କ ଭିତରେ ଏବଂ ସିଏ ପୃଥିବୀ ଭିତରେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଦେଖିଛନ୍ତି ସେ ଚମତ୍କାର କାହାଣୀ ଭିତରକୁ ଆପଣମାନେ ମଧ୍ୟ ପ୍ରବେଶ କରିଛନ୍ତି। ସେଇ ଯୋଉ ଯଶୋଦାଙ୍କ କଥା ଆପଣ ଯେତେବେଳେ ପଢିଥିବେ, ଜାଣିଥିବେ, ତାରି ଭିତରେ ଚମତ୍କାର ଭାବରେ ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ହୃଦୟକୁ ସ୍ପର୍ଶ କରିଥିବ, ଏଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। ଯେତେବେଳେ ଲହୁଣୀ ଖାଇବାକୁ ଯାଉଛନ୍ତି, ଗୋପାଙ୍ଗନା ମାନଙ୍କୁ ମାଗୁଛନ୍ତି ମତେ ଲହୁଣୀ ଦିଏ, ସେ ସେଠୁ କଣ କରୁଛନ୍ତି, ହାତରେ ଦଉଛନ୍ତି। ହାତରେ ଦେଲା ବେଳକୁ ଦେଖୁଛନ୍ତି ସେ ଯେତେ ଲହୁଣୀ ଦଉଛନ୍ତି ହାତଟା ସେତେ ବଢି ବଢି ଯାଉଛି। ଚିନ୍ତା କରି ଦେଖନ୍ତୁ, ବାଲ କୃଷ୍ଣ ମିରାକଲ ବୋଲିକରି ଯାହାକୁ କହୁଛନ୍ତି। ଗୋପାଙ୍ଗନା ମାନେ, ଗୋପିଆଣୀ ମାନେ ସବୁ କଣ କରୁଛନ୍ତି, ତାକୁ ଯେତେବେଳେ ଲହୁଣୀ ଖାଇବାକୁ ଦଉଛନ୍ତି ତାଙ୍କ ହାତଟା ବଢୁଛି। ତେଣୁ ଯେତେ ଦଉଛନ୍ତି ସେ ହାତକୁ ଏତେ ଲମ୍ବି ଯାଉଛି ଯେ ଲହୁଣୀ ଗୁଡା ତାଙ୍କୁ ଛୋଟ ପଡିଯାଉଛି। ଆସିକରି ପହଞ୍ଚୁଛନ୍ତି ମାତା ଯଶୋଦାଙ୍କ ପାଖରେ, ଆସିକରି କମ୍ପ୍ଲେନ କରୁଛନ୍ତି। ସେତେବେଳେ କଣ ନା ତୋର ହାତ ବଢି ଯାଉଛୁ। ମା ବୁଝୁନାହାନ୍ତି, କାରଣ ମା ପାଖରେ ସବୁବେଳେ ଛୁଆ। ତାପରେ ନର୍ମାଲି ତ ସିଏ ହଉଛନ୍ତି ଛୁଆ, ସେତେବେଳେ ଛୋଟ ବର୍ଷ ପିଲା ଥିଲେ। ତେଣୁ ଯାଇକିରି କଣ କରୁଛନ୍ତି ନା ବଳରାମ ପୁଣି ଆସିକରି ପହଞ୍ଚନ୍ତି, କମ୍ପ୍ଲେନ କରୁଛନ୍ତି ଏଇ ପୁଅଟା ମୋ ଭାଇଟା କଣ କରୁଛନ୍ତି ନା ମାଟି ଖାଉଛି। ଏଇ କଥା ଶୁଣି ସାରିଲା ପରେ ରାଗି ଯାଉଛନ୍ତି ଯଶୋଦା, କହୁଛନ୍ତି ଏଇଟା କେବେ ସମ୍ଭବ ହେଇପାରୁନା। ଗୋପାଙ୍ଗନା ମାନେ ଆସି କମ୍ପ୍ଲେନ କରୁଛନ୍ତି, ବଳରାମ ବି କହୁଛନ୍ତି ମାଟି ଖାଉଛନ୍ତି। ଏନିୱେ, ମାଟି ଖାଇବାଟା ଖରାପ। ଦୌଡ଼ିକରି ଚାଲି ଯାଉଛନ୍ତି। ସେଠୁ କଣ କରୁଛନ୍ତି ନା ଦୌଡ଼ିକରି ଚାଲି ଯାଉଛନ୍ତି। ଚାଲି ଯାଇକରି ପହଞ୍ଚିକରି କଣ କରୁଛନ୍ତି, ତାଙ୍କର ଯୋଉ ଇଏ କରୁଛନ୍ତି, ପାଟିକୁ ଯେତେବେଳେ ଖୋଲି ଦଉଛନ୍ତି ସେତେବେଳେ କଣ ଦେଖୁଛନ୍ତି ଯେତେବେଳେ କହୁଛନ୍ତି, ମା କହୁଛନ୍ତି, ମା ତୁ ଦେଖିବୁ ମାଟି ନା? ହଁ, ତୁ ଦେଖୁନୁ ମୋ ପାଟି କଣ, ମୋ ମାଟି କୋଉଠି ଖାଇଛି? ଆଁ କରିଦେଲା ବେଳକୁ ଦେଖୁଛନ୍ତି କଣ, ତାଙ୍କରି ଭିତରେ ସବୁ ଯାକ ଦୁନିଆ, ସମଗ୍ର ବିଶ୍ୱ, ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ ସବୁ ଯାକ ତାଙ୍କରି ଭିତରେ। ବିଶ୍ୱାସ କରିପାରୁନାହାନ୍ତି ମା, କିନ୍ତୁ ସେ ଅନୁମାନ କରୁଛନ୍ତି କଣ ନା ମୋ ପୁଅଟାକୁ ବୋଧହୁଏ ଡାହାଣୀ ଖାଇଛି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ମା ଜାଣିଛି ସେ ହଉଛନ୍ତି କିଏ। ସେ ଜନ୍ମ ଦେଇଛନ୍ତି, ଜନ୍ମ ଅବଶ୍ୟ ଯଶୋଦା ଦେଇଛନ୍ତି, କିନ୍ତୁ ଦେବକ ଦେଇଛନ୍ତି, ଯଶୋଦା ପାଳନ କରୁଛନ୍ତି। ସେ ଜାଣିଛନ୍ତି ଇଏ କିଏ ସେ, ତଥାପି ନ ଜାଣିବାର ଅଭିନୟ କରୁଛନ୍ତି। କଣ କରୁଛନ୍ତି ନା ଗୋରଜ କରୁଛନ୍ତି, ପୂଜା ପାଠ କରୁଛନ୍ତି ଝାଡୁ ଦେଇ ଝାଡୁ ଦେବା ପାଇଁ, କାରଣ ମୋ ପୁଅକୁ ଡାହାଣୀ ଖାଇଛି। ତେଣୁ ଏ ବି ଚମତ୍କାର ଇଏ ହଉଛି, ଏ ଚମତ୍କାର ମଧ୍ୟ ଜାଣୁଛନ୍ତି। ଅସୁରମାନଙ୍କୁ ବଧ କରୁଛନ୍ତି। କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଏ ଚମତ୍କାର ଷ୍ଟୋରି ମଧ୍ୟ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି। ଯେତେବେଳେ ଦେଖୁଛନ୍ତି ବାମନ ଯାଇକରି ଓହ୍ଲେଇ ପଡୁଛନ୍ତି, କି ସୁନ୍ଦର ଛୁଆଟାଏ ଦେଖୁଛନ୍ତି, ଡ୍ୱାର୍ଫ, ଡିଭାଇନ ଡ୍ୱାର୍ଫ। ତେଣୁ ଯାଇକରି ପହଞ୍ଚନ୍ତୁ, ଦେଖିଦେଇ ସାରିଲା ବେଳକୁ ତାଙ୍କ ମନରେ ଆସୁଛି, ଏଇଭଳିଆ ଗୋଟେ ଛୁଆ ଯଦି ମୋ ଉଦରରୁ ଜନ୍ମ ହୋଇଥାନ୍ତା, ତାକୁ ହାତ ଧରି ତତେ କୁମର ମଣିରେ କହୁଥାନ୍ତି, ତତେ କେତେ ସପନ କେତେ ବୁଲଉଥାନ୍ତି। ଭଗବାନ ମନ କଥା ବୁଝି ଯାଉଛନ୍ତି, କହୁଛନ୍ତି ତଥାସ୍ତୁ। କାରଣ ମା ମତେ କହୁଛି ତା କୋଳରେ ଧରି ବୁଲେଇବ, ଝୁଲେଇବ, ଏଭଳିଆ ସୌଭାଗ୍ୟ ଆଉ କେତେ ଜଣଙ୍କର ଥାଏ? ତଥାସ୍ତୁ। କିଛି ସମୟ ପରେ ଯେତେବେଳେ ବଳିକୁ ତିନି ପାଦ ଭୂମି ଦାନ ମାଗିକରି ସ୍ୱର୍ଗରେ ଯାଉଛି, ମର୍ତ୍ତ୍ୟକୁ ଯାଉଛନ୍ତି, ତାପରେ ଯେତେବେଳେ ପାତାଳକୁ ଚାପି ଦଉଛନ୍ତି, ସେଇ ଜାଗାରେ, ସେଇ ଟାଇମରେ, ସେଇ ସ୍ପେସରେ ଠିଆ ହେଇକରି ସେ ମା ଭାବୁଛନ୍ତି, ଏଇଭଳି ସନ୍ତାନ ଯଦି ମୋର ଜନ୍ମ ହୁଅନ୍ତା, ତାକୁ ମୁଁ କଣ କରନ୍ତି ନା କ୍ଷୀରରେ ବିଷ ଦେଇକରି ମୁଁ ତାକୁ ବିଷ ଦେଇ ଦିଅନ୍ତି। ଭଗବାନ କହୁଛନ୍ତି ତଥାସ୍ତୁ, କାରଣ ମାର ମନ ବାଞ୍ଛା କେବେ ଅପୂର୍ଣ୍ଣ ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି, ଯେତେବେଳେ କଣ ଦେଖୁଛନ୍ତି, ଦ୍ୱାପର ଯୁଗରେ ଆସିକରି କଣ କରୁଛନ୍ତି, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଏ ଚମତ୍କାର କାହାଣୀ ଶୁଣିଛନ୍ତି, ସିଏ ମତେ ଯାଇଛନ୍ତି। ଅସୁର ବଧ ଜାଣିଛନ୍ତି, କେତେ ଅସୁର ଆସିଛନ୍ତି, ଚକ୍ରାନ୍ତ କରିଛନ୍ତି, ସମସ୍ତଙ୍କୁ ଗୋଟିକ ପରେ ଗୋଟିଏ ମାରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଉ ଟିକେ ପଢିବା, ତାପରେ ପୁଣି ଆସିବା, ଆଲୋଚନା ଆଡ଼କୁ ଆସିବା। ଚମତ୍କାର ଜିନିଷ ଆମେ ଆଲୋଚନା କରିବାକୁ ଆସିବା, ଟିକେ ପରେ ଆସିବା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଏବଂ ଯାହା ଲେଖୁଛନ୍ତି ଚମତ୍କାର ଭାବରେ ଆମେ କହୁଛନ୍ତି, ଏଠି ଆସିକରି କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ ବୁଝେଇବା ପାଇଁ କହୁଛନ୍ତି। ପ୍ରଥମେ କହିଲେ, "The boy with the flute is Shrikrishna." କି ଚମତ୍କାର ଲେଖା, ଚିନ୍ତା କରି ଦେଖନ୍ତୁ। ହେଉଛି ମୁଁ କହୁନି, ମୁଁ କିଛି କାହାକୁ ଗ୍ଲୋରିଫାଇ କରିବାକୁ ଚାହୁଁନି, କିନ୍ତୁ ମୁଁ କେବଳ ଆଲୋଚନା କରୁଛି ଶ୍ରୀ ଅରବିନ୍ଦ ଏବଂ ଶ୍ରୀ ମାଙ୍କର ଭାଷାର ଲାଳିତ୍ୟକୁ, ସେଇ ଯୋଉ ପଦ ସଂଯୋଜନାକୁ, ସେଇ ଯୋଉ ବାସ୍ତବତାକୁ, ସେଇ ଯୋଉ ଉପାଧି ଉତ୍ତର ତାଙ୍କର ଯୋଉ ଆକ୍ଷେପକୁ, ତାଙ୍କର ଯୋଉ ବର୍ଣ୍ଣନାକୁ ମୁଁ ସେଇଆକୁ ଦେଖି କେତେ ଚମତ୍କୃତ ହଉଛି ତାହା ଦେଖନ୍ତୁ। "The boy with the flute is Krishna." ସେଇ ଯୋଉ ବଂଶୀଧାରୀ ଅନ୍ୟ କେହି ନୁହନ୍ତି, ସେଇ ହଉଛନ୍ତି ଶ୍ରୀକୃଷ୍ଣ। The Lord descended into the world play. ସେଇ ଯୋଉ ପରମ ପ୍ରଭୁ ଓହ୍ଲେଇ ଆସିଛନ୍ତି, ଅବତରି ଆସିଛନ୍ତି କୋଉଠିକି? Into the world play from the divine Ananda. କୋଉଠୁ ଆସିଛି ସେମିତି? ସେଇ ଆନନ୍ଦମୟ ସ୍ୱର୍ଗ ଭିତରୁ ଡିଭାଇନ ନିଜେ ଡିସେଣ୍ଡ କରି ଆସିଛନ୍ତି। His flute, ସେଇ ଯୋଉ ବଂଶୀ କଥା କହୁଛନ୍ତି, is the music of the call. ସେ ହଉଛି କଣ ନା ମ୍ୟୁଜିକ, ସେଇ ହଉଛି ଆପଣଙ୍କର ମୂର୍ଚ୍ଛନା, of the call which seeks to transform the lower ignorant play of the mortal life. ଯୋଉ ଏଇ ମରଣଶୀଳ ଜୀବନର କ୍ଷିପ୍ରତା, ଯୋଉ ନିମ୍ନତା, ଯୋଉ ସଂକ୍ଷିପ୍ତତା ନେଇକରି ବଞ୍ଚିଛୁ, ଯେତେବେଳେ ଆମ ଭିତରେ ବଂଶୀର ସ୍ୱର ଯେତେବେଳେ ବଜି ଯାଉଛି, ସେ କଣ କରୁଛି ନା ଗୋଟେ କଲ୍ ଆଣୁଛି, ଗୋଟେ ଇକୋ ଆଣୁଛି, ଗୋଟେ ସ୍ପନ୍ଦନ ଆଣୁଛି। କାହାର ନା ରୂପାନ୍ତରର। ସେ ଆଣିକି ଡାକୁଛି, transform the lower ignorant play of the mortal life and bring into it and establish in the place of the Leela of the divine Ananda. ଏଇ ଯୋଉ ଲୋୟର ଇଗ୍ନୋରାଣ୍ଟ ଲାଇଫ ଅଛି, ମୋର୍ଟାଲ ଲାଇଫ ଅଛି, ତାକୁ ରୂପାନ୍ତରିତ କରିଦେବେ ଏବଂ ତାକୁ ବଦଳେଇ ଦେଇ ସାରିଲା ପରେ ତା ପାଖକୁ କଣ ଆଣିବେ ନା ଓହ୍ଲେଇ ଆଣିବେ କଣ ନା ଲୀଳା ଅଫ the divine ଆନନ୍ଦ। ସେଇ ଯୋଉ ଦିବ୍ୟ ଆନନ୍ଦର ଲୀଳାକୁ ତାରି ଭିତରେ ଆଣିକରି ବିଚ୍ଛିନ୍ନ କରିଦେବେ, ବିଛୁଡ଼ି ଦେବେ ଏବଂ ତାକୁ ଆଣି ପରିପୂର୍ଣ୍ଣ କରିଦେବେ। It was the psychic being, ଏଇ ହଉଛି ଚୈତ୍ୟ ସତ୍ତା, ବିଙ୍ଗ ଇନ୍ you, ଯାହାକି ତୁମ ଭିତରେ ଅଛନ୍ତି, that heard the call and followed after it. ତେଣୁ ଅନ୍ୟମାନେ ଶୁଣିବ ନାହିଁ, ଶୁଣିପାରିବ ନାହିଁ, କାରଣ heard music is sweet, those unheard are sweeter. ସ୍ୱର ଗୁଡାକ ଯାହା ଶୁଣୁଛନ୍ତି ସେ ତ ଆପଣଙ୍କୁ ମଜା ଲାଗୁଛି, ସେଥିରେ ସନ୍ଦେହ କରିବାର ନାହିଁ, କିନ୍ତୁ ଅନେକ ସ୍ୱର ଅଛି ଯାହାକୁ ଆପଣ ଶୁଣି ପାରୁନାହାନ୍ତି। These are sweeter. Shri Aurobindo ଚମତ୍କାର ଭାବରେ ବର୍ଣ୍ଣନା କରିବାକୁ ଯାଉଛନ୍ତି। ଯେତେବେଳେ କଣ ହବ, ଶ୍ରୀ ଅରବିନ୍ଦ ହଉଛନ୍ତି କିଏ ସେ ନା ସେଇ ହଉଛନ୍ତି ସେଇ ଯୋଉ ଡିଭାଇନ ଫ୍ଲୁଟ ପ୍ଲେୟାର। ସେ ଯେତେବେଳେ କଣ ପାଇଁ ଶ୍ରୀ ଅରବିନ୍ଦ ଡିସେଣ୍ଡ କରିଛନ୍ତି ନା ଏଇ ଯୋଉ ୱାର୍ଲଡ ପ୍ଲେ ପାଇଁ ଆସୁଛନ୍ତି, ଡିଭାଇନ ଆନନ୍ଦର ୱାର୍ଲଡ ପ୍ଲେ ଲୀଳା କରିବାକୁ ଏଠିକି ଆସିଛନ୍ତି। ତାଙ୍କର ଯୋଉ ବଂଶୀର ଶବ୍ଦ ହେଉଛି କଣ ନା ସିଏ ହଉଛି ଗୋଟିଏ ଆହ୍ୱାନ କରୁଛି କଣ କରିବା ପାଇଁ ନା ମୋ ଲୋୟର ଇଗ୍ନୋରାଣ୍ଟ ମୋର୍ଟାଲ ପ୍ଲେକୁ, ମୋର୍ଟାଲ ଲାଇଫର ମୋର୍ଟାଲ ପ୍ଲେକୁ ସାରିଦେବେ, ରୂପାନ୍ତରିତ କରିବା ପାଇଁ ସେ କଣ କରୁଛି ନା ଶବ୍ଦ କରୁଛି। ଏବଂ କଣ କରିବ, ୟାକୁ ଯେତେବେଳେ ରୂପାନ୍ତରିତ କରିଦବ, ବଦଳେଇ ଦବ, ଲୋୟର ମୋର୍ଟାଲ ଲାଇଫ ଇଗ୍ନୋରାଣ୍ଟ ଲାଇଫକୁ ବଦଳେଇ ଦବ, ତା ଜାଗାକୁ କଣ ଆଣିବ ନା ଲୀଳା ଅଫ the divine ଆନନ୍ଦ। ଏଇ ଯୋଉ ଲୋୟର ଲାଇଫ, ମୋର୍ଟାଲିଟି, ଇଗ୍ନୋରାନ୍ସ, ୟାକୁ ସବୁ ବଦଳେଇ ଦେଇ ତା ବଦଳରେ କାହାକୁ ନେଇକରି ଭରିଦବ ନା ଦିବ୍ୟ ଆନନ୍ଦର ଲୀଳା କରିବ। ଆଚ୍ଛା, ତାକୁ ଦିବ୍ୟ ଆନନ୍ଦର ଲୀଳା କଣ ସମସ୍ତେ ବୁଝିପାରିବେ? ଶ୍ରୀ ଅରବିନ୍ଦ କହୁଛନ୍ତି ସମସ୍ତେ ବୁଝିପାରିବେନି। ବୁଝିବ କିଏ ସେ ନା କେଇ ଜଣ ମାତ୍ର ବୁଝିବେ, ଯାହାର ଚୈତ୍ୟ ସତ୍ତା ଉନ୍ମିଳନ ଥିବ, ବିଙ୍ଗ you, ସେଇ କେବଳ ଶବ୍ଦ ଶୁଣିବ। ତେଣୁ ସେ ସେଇଥିପାଇଁ ସେ ଆସିଛନ୍ତି ବଂଶୀ ବଜେଇବା ପାଇଁ। କିନ୍ତୁ ବଂଶୀ ଆମେ କଣ କରିଛୁ? ଯମୁନାର ଜଳ ବହିବନି ଆଉ ବହିବନି, ବଂଶୀର ଧ୍ୱନି ଶୁଭିବନି ଆଉ ଶୁଭିବନି, କାରଣ ଶ୍ରୀକୃଷ୍ଣ ଆଉ ନାହାନ୍ତି। ଆରେ ଶ୍ରୀକୃଷ୍ଣ ଗଲେ କୁଆଡେ? ଆକର୍ଷଣ କରୁଛନ୍ତି ଯିଏ ସେଇ ହଉଛନ୍ତି ଶ୍ରୀକୃଷ୍ଣ, ଆରାଧନା ଯିଏ କରୁଛନ୍ତି ସେଇ ହଉଛନ୍ତି ରାଧା। ଅତଏବ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ରାଧା ଶ୍ରୀକୃଷ୍ଣଙ୍କୁ ଆମେ ଆରାଧନା କରୁଛୁ, ସେ ଆମକୁ ଆକର୍ଷଣ କରୁଛନ୍ତି। ତେଣୁ ଆମେ ତାଙ୍କୁ କଣ କରୁଛୁ ନା ଗୀତ ଲେଖି ଚାଲୁଛୁ, ଯମୁନାର ଜଳ ବହିବନି ଆଉ ବହିବନି, ବଂଶୀର ସ୍ୱନ ଶୁଭିବନି ଆଉ ଶୁଭିବନି। ଏନିୱେ, ତା ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, କଣ ହଉଛନ୍ତି? Many are my life that are the past. କି ଚମତ୍କାର ଭାବରେ କହୁଛନ୍ତି, ମେନି ଆର୍ ଦ ଲାଇଫ, ଅନେକ ଜନ୍ମରେ ମୁଁ ଆସିଛି, ମୁଁ ବି ଆସିଛି, ତୁ ବି ଆସିଛୁ, ପାର୍ଥକ୍ୟ ହଉଛି ମୁଁ ମନେ ରଖିଛି, ତୁ ଭୁଲି ଯାଇଛୁ। Many are the life that are past. ତାପରେ ପୁଣି ଆଉ ଥରେ କହୁଛନ୍ତି, I am born from age to age. ବହୁନି ବହୁନି ଆମେ ଯୋଉ ଆଲୋଚନା କରୁଛନ୍ତି, ଜନ୍ମ ଜନ୍ମେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଫ୍ରମ ଏଜ୍ ଟୁ ଏନ୍, ବହୁ ଏଜ୍ ଟୁ ଏଜ୍, ବହୁ ଜନ୍ମ ଧରିକିରି, ଖାଲି ଗୋଟିଏ ଜନ୍ମ ନୁହେଁ, ଅନେକ ଜନ୍ମ ନେଇଛି। ଆରେ ଅର୍ଜୁନ, ସବୁବେଳେ ତୁ ଆକମ୍ପାନୀ କରିକିରି ଆସିକିରି ପହଞ୍ଚିଛୁ, ମୋରି ସାଙ୍ଗରେ ବୁଲିଛୁ, କିନ୍ତୁ ପାର୍ଥକ୍ୟ ହଉଛି ସବୁ ଭୁଲି ଯାଇଛୁ, ମୁଁ ତାକୁ ସବୁ ମନେ ରଖିଛି। ସେଇ ଅର୍ଜୁନକୁ ପୁନର୍ବାର କହୁଛନ୍ତି କଣ କରିବା ପାଇଁ ଆସିଛି ନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଆସିଛି। କିନ୍ତୁ କଣ ହଉଛି ଲାଷ୍ଟକୁ କହୁଛନ୍ତି କଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। କି ଚମତ୍କାର ଭାବରେ କହୁଛନ୍ତି। ସେଇ କହୁଥିଲେ ମୁଁ ହଉଛି ଆଧାର, ମୋରି ଭିତରେ ସବୁ ଯାକ ଅଛି, ମୁଁ ସବୁ ଧରି ରଖିଛି, ସମସ୍ତେ ମୋରି ଭିତରେ ଅଛନ୍ତି ଆଉ ମୋରି ଭିତରୁ ବାହାରକୁ ଯାଉଛନ୍ତି ଏବଂ ମୋରି ଭିତରେ ଆସିକରି ପହଞ୍ଚୁଛନ୍ତି। ଶେଷ କହୁଛନ୍ତି ସର୍ବଧର୍ମ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ, ସବୁ ଯାକ ଧର୍ମକୁ ଛାଡ଼ିଦିଅ, ମୋରି ଭିତରେ ଶରଣ ନେଇଯାଅ, ମୁଁ ତୁମକୁ ସର୍ବ ପାପରୁ ରକ୍ଷା କରିଦେବି, ଏଥିରେ ସନ୍ଦେହର ଅବକାଶ ନାହିଁ, ସୋଚିବାର ଭାବିବାର କିଛି ଅବକାଶ ନାହିଁ। ଏଠି ମଧ୍ୟ ପୁଣି ଚମତ୍କାର ଭାବରେ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, Human beings are capable of withdrawing from the divine. ମଣିଷର ଶକ୍ତି ଅଛି, ମଣିଷ ମନକୁ ନେଇ ବଞ୍ଚିଛି, ସଂକ୍ଷିପ୍ତତା ଭିତରେ ସଂକୀର୍ଣ୍ଣତା ଭିତରେ ବଞ୍ଚିଛି। ତେଣୁ ସେ କଣ କରିବ ନା ଡିଭାଇନଙ୍କ ଠାରୁ ନିଜକୁ ୱିଡ୍ର କରିବ, ତାର ଶକ୍ତି ଅଛି, ଇଚ୍ଛା ବି ଅଛି, ତାର କରି ବି ପାରିବ। ଆଣ୍ଡ ଦେ ଅଫନ୍ ଡୁ, ମା କହୁଛନ୍ତି ସେ ମଧ୍ୟ ତାହା କରନ୍ତି। କିନ୍ତୁ for the divine to withdraw from the human beings, ମଣିଷ ଠାରୁ ସେ ନିଜକୁ ୱିଡ୍ର କରିଦେବେ, it is next to impossible, it is an impossibility. ମଣିଷ ନିଜର କ୍ଷୁଦ୍ରତା ଭିତରେ ରହିଛି, ଅବିଦ୍ୟା ଭିତରେ ରହିଛି, ଅଜ୍ଞାନତା ଭିତରେ ରହିଛି, ତାର ମଧ୍ୟ ଇଚ୍ଛା ଅଛି, ମନକୁ ନେଇକରି ଯେତେବେଳେ ରହୁଛି ତାର ଇଚ୍ଛା ଅଛି, ତାର ମଧ୍ୟ କାପାସିଟି ଅଛି, ତା ଇଏ ଅଛି, ସେ ଭଗବାନଙ୍କ ଠାରୁ ନିଜକୁ ୱିଡ୍ର କରିଦେବ, ୱିଡ୍ର ମଧ୍ୟ କରନ୍ତି। କିନ୍ତୁ ସିଅର ମା ଲେଖୁଛନ୍ତି, କିନ୍ତୁ ଫର ଦ ଡିଭାଇନ, ଏଇ ହଉଛି ଭଗବାନଙ୍କର, ଏଇ ହଉଛି ଡିଭାଇନ ସାକ୍ରିଫାଇସ, ଏଇ ହଉଛି ଡିଭାଇନ। ସେମାନେ କଣ କରନ୍ତି ନା to withdraw from the human being, ମଣିଷ ଠାରୁ ନିଜକୁ ୱିଡ୍ର କରିବା is ଆନ୍ ଇମ୍ପସିବିଲିଟି, ସେ କରିପାରିବେ ନାହିଁ। ତେଣୁ ସେଇଥିପାଇଁ ଆସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆଚ୍ଛା, ତା ପରବର୍ତ୍ତୀ ଅବସ୍ଥାରେ ଆମେ ବୁଝିବାକୁ ଯାଉଛନ୍ତି, I have seen the beauty of the immortal eyes. କି ଚମତ୍କାର ବର୍ଣ୍ଣନା କରୁଛନ୍ତି, ଚିନ୍ତା କରି ଦେଖନ୍ତୁ। ବାଲକୃଷ୍ଣକୁ ଆପଣ ଦେଖୁଛନ୍ତି, ଯାହାର ବର୍ଣ୍ଣନା ଆମେ ଏଠି ଯାଉନୁ ଯୋଉ କାହାକୁ ଆସୁଛନ୍ତି, କାରଣ ଯେତେବେଳେ କହୁଛନ୍ତି ଯେତେ ପାରୁଛ ସେତେ ଭଗବାନଙ୍କୁ ଡାକ, ତାଠାରୁ ଅଧିକ ଶ୍ରୀକୃଷ୍ଣଙ୍କୁ ଶ୍ରୀ ଅରବିନ୍ଦଙ୍କୁ ଡାକ, ତାଠାରୁ ଅଧିକ ମତେ ଡାକ, କାରଣ ମୁଁ ଭଗବାନ ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ ସେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଏଠି କହୁଛନ୍ତି ମା ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି ମୋ ସାଧନାର ସହାୟକ ଥିଲେ, ଇଟ୍ is Hi who ମାନେ who has come to the ashram, ଆସିଛନ୍ତି, ଲୀଳା କରୁଛନ୍ତି, ମତେ ମଧ୍ୟ ସାଧନାରେ ସହାୟତା କରୁଛନ୍ତି, ତାକୁ ମଧ୍ୟ ସର୍ବ ବାସୁଦେବମୟ ଆପଣ କୋର୍ଟରେ ଅନୁଭୂତି ଥିବ। ତାପରେ କହୁଛନ୍ତି ଜେଲରେ ଅନୁଭୂତି ସର୍ବ ବାସୁଦେବମୟ, ସେଠି ମଧ୍ୟ କୋର୍ଟରେ ମଧ୍ୟ ଆପଣ ଦେଖିଛନ୍ତି, ସବୁଆଡେ ଦେଖୁଛନ୍ତି, ଯାହାକୁ ଦେଖୁଛନ୍ତି, ପ୍ରସିକ୍ୟୁଟିଂ ଅଥରିଟିକୁ ଦେଖୁଛନ୍ତି, ଜଜକୁ ଦେଖୁଛନ୍ତି, ଚୋର ଡକାୟତ ଖଣ୍ଟ ମର୍ଡରକୁ ଦେଖୁଛନ୍ତି, ସବୁଠାରେ ଦେଖୁଛନ୍ତି ସେ ଏବଂ ତାଙ୍କ ଶବ୍ଦ ଶୁଣୁଛନ୍ତି କେବଳ କୃଷ୍ଣ, ଏବଂ ତାଙ୍କର ଭଏସ ମଧ୍ୟ ଆସୁଛନ୍ତି, it is I who guide you, ମୁଁ ତୁମ ସାଙ୍ଗରେ ତୁମକୁ ଗାଇଡ ହଉଛି, ସେ ଭଏସ ଆସିକରି ପହଞ୍ଚୁଛନ୍ତି। ତାପରେ କହୁଛନ୍ତି ଜମା ଚେଷ୍ଟା କରିବା ବୁଝିବା ଦରକାର ନାହିଁ, କଣ କର, ତୁମେ ତୁମର କାମ କର ଯୋଉଥିପାଇଁ କି ତୁମକୁ ବାସ୍ତବରେ କୋର୍ଟକୁ ଏ ଜେଲ ଭିତରକୁ ଅଣାଯାଇଛି, ସେଗୁଡାକୁ ଭାବିଦିଅ, କାରଣ I am taking care. ତେଣୁ ଚିନ୍ତା କରି ଦେଖନ୍ତୁ, ସେଇଥି ଭିତରେ ମଧ୍ୟ ଜାଣୁଛନ୍ତି ଯେତେବେଳେ ଚନ୍ଦନନଗରରୁ ପ୍ରଭୁ ଯାଉଛନ୍ତି ଅପ୍ ଟୁ ପଣ୍ଡିଚେରୀ, ବୋଟ ଯାଉଛି, ଜାହାଜ ଯେତେବେଳେ ରହିଯାଉଛି ବୋଟ ରହିଯାଉଛି, ଜାହାଜ ଚାଲିଲେ ବୋଟ ଚାଲୁଛି, ସମସ୍ତେ ଭୀତତ୍ରସ୍ତ, କିଏ ଆସିଛି କାଳେ ଦଉଛି। କିନ୍ତୁ ସେତିକିବେଳେ ଶ୍ରୀ ଅରବିନ୍ଦ ଅଚଳ ମହାମେରୁ, କିଛି ମଧ୍ୟ ନାହିଁ, ମୁଖର ଭଙ୍ଗୀ ବଦଳୁ ନାହିଁ, ସେ ଆରାମରେ ବସିଛନ୍ତି। ସାରିଗଲା ପରେ କିଛି ବାଟ ଯାଇ ସାରିଲା ପରେ ଅଟୋମେଟିକାଲି ସେ ଯୋଉ ବୋଟଟା ଫେରିଗଲା।
କିଛି ଯାଇକିରି ତାଙ୍କ ଯୋଉ ୟଙ୍ଗ ବ୍ରିଗେଡ ଥିଲେ, ତାଙ୍କ ଭିତରୁ ଜଣେ ଯାଇକିରି ଶ୍ରୀ ଅରବିନ୍ଦଙ୍କୁ ପଚାରୁଛନ୍ତି, ଏଇଭଳି ଗୋଟିଏ ଦୃଶ୍ୟ ଥିଲା, ଆମେ ଦେଖି ସେତେବେଳେ ହଡ଼ବଡ଼ ହେଇଯାଉଥିଲୁ, ନିସ୍ତବ୍ଧ ହେଇଯାଉଥିଲୁ, ଆମ ଭିତରେ ଛାତିର ହାର୍ଟ ସ୍ପନ୍ଦନ ବନ୍ଦ ହେଇଯାଉଥିଲା, ସେତେବେଳେ ଆପଣ ନୀରବ ଥିଲେ, କେମିତି କଣ ଥିଲା? ନା ତ ନୀରବ ରହି ଆନନ୍ଦ ହିଁ ହବା କଥା। କହିଲେ କାହିଁକି ନା ସେ ବୋଟରେ କିଏ ଥିଲେ ଜାଣିଛ ନା କଣ? ଆମେ ତ ସେଇଆକୁ ଜାଣିବାକୁ ଚାହୁଁଛୁ, ପଚାରୁଛୁ। ନା, it is Shrikrishna who was guiding me. ତେଣୁ ଏଇ ହଉଛନ୍ତି କୃଷ୍ଣ, ଆମକୁ ସେ ଗାଇଡ କରିକି ଗୋଟେ ସେଫେଷ୍ଟ ଡିଷ୍ଟାନ୍ସରେ ଆଣିକି ଛାଡ଼ିଦେଲେ, ସେ ହଉଛନ୍ତି କୃଷ୍ଣ। ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି, "I have seen the beauty of the immortal eyes." କି ଚମତ୍କାର ସନେଟ, ଚିନ୍ତା କରନ୍ତୁ, ଅନ୍ କୃଷ୍ଣ। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, I have seen, ମୁଁ ଦେଖିଛି, the beauty of the immortal eyes and heard the passion of the lover's flute. ସେଇ ପ୍ରେମିକଙ୍କର, ପୁଣି ଥରେ ଲଭର ଲଗାଉଛନ୍ତି, ସେଇ ଲଭର୍ସର ସେଇ ବଂଶିକ ସ୍ୱନକୁ ମୁଁ ଶୁଣୁଛି, passion of the lover's flute, and known a deathless ecstasy's surprise. ସେଇ ଯୋଉ କଣ କରୁଛି ଜାଣିଛି କଣ ଡେଥଲେସ୍, ଯୋଉଟା ହଉଛି ଅମର, ମରିବନି, ସେଇ ଯୋଉ ଅମର ଆନନ୍ଦର ଯୋଉ ଆଶ୍ଚର୍ଯ୍ୟ ଚମତ୍କାରିତାକୁ ମୁଁ ଶୁଣୁଛନ୍ତି, and sorrow in my heart for ever mute. ସେଇ ଯୋଉ ତାକୁ ଶୁଣି ସାରିଲା ପରେ, ଦେଖି ସାରିଲା ପରେ, ବୁଝି ସାରିଲା ପରେ ମୋ ଭିତରେ ଯୋଉ ଯନ୍ତ୍ରଣା ଥିଲା, ମୋ ଭିତରେ ଯୋଉ ଗ୍ଲାନି ଥିଲା, ମୋ ଭିତରେ ଯୋଉ ଅବସୋସ ଥିଲା, ସେ କଣ କଲେ ନା ମ୍ୟୁଟ ହେଇଗଲେ। ତାପରେ ପୁଣି କହୁଛନ୍ତି, "Nearer and nearer now the music draws." ପାଖକୁ ପାଖକୁ ଆହୁରି ପାଖେଇ ଆସୁଛି, ପାଖେଇ ଆସୁଛି। Nearer and nearer now the music draws, life shudders, ଜୀବନଟା କମ୍ପିତ ହଉଛି, ଥରି ଉଠୁଛି, ୱିଥ୍ the strange ଫେଲିସିଟି, ଗୋଟିଏ ଅଜଣା ଆନନ୍ଦ ଭିତରେ ହୃଦୟଟା ଥରି ଉଠୁଛି, ଦେହଟା କମ୍ପି ଉଠୁଛି। All nature is a wide enamoured pause. ଏ ସମଗ୍ର ସକଳ ପ୍ରକୃତି ହଉଛି ଏକ ବିସ୍ତୃତ ଏନାମୋର୍ଡ ପଜ୍ ସବୁ ଯାକ, hoping her Lord to touch, to clasp, to be. ପ୍ରକୃତି ବର୍ତ୍ତମାନ ସ୍ପନ୍ଦିତ ହେଇଯାଉଛି, ଖୁସି ହେଇଯାଉଛି, ଆନନ୍ଦିତ ହେଇଯାଉଛି, ଆଶା କରୁଛି ଯେ ତାର ପରମ ପ୍ରଭୁ ଆସିବେ, ତାକୁ ଛୁଇଁବେ, ତାକୁ ଆଲିଙ୍ଗନ କରିବେ ଏବଂ ତାଙ୍କୁ ବଦଳେଇ ଦେବେ। କି ଚମତ୍କାର ଜିନିଷ କୁହନ୍ତୁ, ବୁଝନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ବାଲ ଲୀଳା ଆଉ ଥରେ ଶୁଣିବା। ସେକେଣ୍ଡ ଜାଗାରେ ଦେଖିଲେ କଣ ନା ଯୋଉ ତୁଜେବେ ପ୍ରଭୁ ନାରାୟଣ ଦେଖତ ଶଙ୍ଖ ଚକ୍ର ଚିହ୍ନ, ଯୋଉ ଆପଣମାନେ ଦେଖିଲେ। ତାର ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ଦେଖେଇଲେ କାହାକୁ ନା ଶଙ୍ଖ ଚକ୍ର ଚିହ୍ନ ଉଗ୍ରସେନକୁ ଦେଖେଇଲେ। ଦ୍ୱିତୀୟରେ ଯଶୋଦାଙ୍କୁ ଦେଖେଇଲେ ଯେତେବେଳେ ପାଟିରେ ମାଟି ଖାଇବା କଥା। ତୃତୀୟରେ ଦେଖୁଛନ୍ତି ମହାଭାରତ ଯୁଦ୍ଧରେ ଅର୍ଜୁନକୁ ଦେଖାଉଛନ୍ତି। କାଲି ମଧ୍ୟ ଆମେ ତାର ଯେତେବେଳେ ଆଲୋଚନା କରୁଥିଲେ, ତା ଭିତରେ ଆପଣମାନେ ଦେଖିଛନ୍ତି କିଛିଟା, ଆଜି ମଧ୍ୟ ଦେଖିଥିବେ ଯଦି ସେ ତା ଦେହରେ ମଧ୍ୟ ବିଶ୍ୱରୂପ ଦର୍ଶନର କିଛିଟା ଛିଟା ଆପଣ ଦେଖିଥିଲେ। ତାରି ଭିତରେ ଦେଖୁଛନ୍ତି ଯେତେବେଳେ ଅର୍ଜୁନ ଆସି ଛାଡୁଛନ୍ତି, ତାକୁ ବିଶ୍ୱରୂପ ଦର୍ଶନ କରିସାରିଲା ପରେ ଥରି ଉଠୁଛନ୍ତି, କମ୍ପି ଉଠୁଛନ୍ତି। ଆରେ ତାଙ୍କରି ଭିତରେ ସବୁ ଋଷି, ସନ୍ନ୍ୟାସୀ, ସାଧୁ, ସନ୍ଥ ସବୁ ଯାକ ଅଛନ୍ତି, ଦେବତା, ସୂର୍ଯ୍ୟ, ତାରା, ଚନ୍ଦ୍ର, ନକ୍ଷତ୍ର, ସନକାଦି ଋଷି, ସପ୍ତର୍ଷି ମଣ୍ଡଳ ସବୁ ଯାକ ପାଖରେ, ଅଶ୍ୱିନୀ କୁମାର ସବୁ ଯାକ ତାଙ୍କରି ଭିତରେ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ଚକିତ ହେଇଯାଉଛନ୍ତି। ଏଇ ହଉଛନ୍ତି ବିଶ୍ୱରୂପ ଦର୍ଶନ। ଚିତ୍କାର କରୁଛନ୍ତି, ସମସ୍ତେ ଥରି ଉଠୁଛନ୍ତି, କମ୍ପି ଉଠୁଛନ୍ତି, ଦେବତା ମାନେ ଦେଖୁଛନ୍ତି। ଅତଏବ ଆପଣ ପ୍ରଶାନ୍ତ ହୁଅନ୍ତୁ, ମୁଁ ବୁଝିଗଲି, ମୁଁ ଜାଣିଥିଲି, ମୋ ଭିତରେ ଯୋଉ ସାମାନ୍ୟତମ ଯୋଉ ଇଏ ଥିଲା, ଯୋଉ ଚିନ୍ତା, ଯୋଉ ମାନେ ଯୋଉ ଥିଲା କନଫ୍ୟୁଜନ ଥିଲା, ତାହା ଲୋପ ପାଇଯାଇଛି। ମୁଁ ତାକୁ ଇଏ ହଉଛି ତୃତୀୟ ଥରର। ତେଣୁ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଇଏ ହଉଛି ତୃତୀୟ ଥର ପାଇଁ ମଧ୍ୟ ତାକୁ ବିଶ୍ୱରୂପ ଦେଖାଉଛନ୍ତି। ତୁଜେବେ ପ୍ରଭୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି, ପ୍ରଥମେ ଆମେ ବାଲକୃଷ୍ଣଙ୍କର ଅନେକ ରୂପ ଦେଖିଛନ୍ତି, ତାପରେ ଦେଖୁଛନ୍ତି କଣ ନା ଗୋବର୍ଦ୍ଧନ ଧାରଣ। ଯେତେବେଳେ ଗୋପାଳମାନେ ଚିନ୍ତା କରୁଛନ୍ତି ଯେ ଗୋଟିଏ ଅନେକ କାହାଣୀ ଅଛି, ତେଣୁ ଆମେ ତା ଦେହରୁ କେତୋଟି ସଂକ୍ଷିପ୍ତ କାହାଣୀ ଦେଖିବା। ତେଣୁ ଗୋପାଳମାନେ ଗୋଟେ ଉତ୍ସବ ବନେଇବେ, କାହିଁକି ନା ଇନ୍ଦ୍ରଙ୍କୁ ପୂଜା କରିବେ, ପ୍ଲାନ୍ କରୁଛନ୍ତି ଇନ୍ଦ୍ର ସୁରେଶ୍ୱର, ଇନ୍ଦ୍ର ବର୍ଷା କରେଇବେ। କିନ୍ତୁ କୃଷ୍ଣ ଆସିକିରି ପହଞ୍ଚୁଛନ୍ତି, କହୁଛନ୍ତି ବ୍ରହ୍ମାନ୍ତ ହଉଛନ୍ତି ଯୋଉ ସତ୍ୱ ରଜ ତମ ଯୋଉ କହୁଛନ୍ତି ତିନି ଗୁଣ ଅଛି। ତେଣୁ ରଜ ଗୁରୁ ରଜରୁ ଆସିଛନ୍ତି କିଏ ସେ ନା ତାରି ଭିତରୁ ବ୍ରହ୍ମା, ସତ୍ୱରୁ ଆସିଛନ୍ତି ବିଷ୍ଣୁ ଏବଂ ତମରୁ ଆସିଛନ୍ତି ଶିବ। ଅତଏବ ତାଙ୍କର ଏଇ ଯୋଉ ରଜରୁ ତିଆରି ହେଇଥିବା ବ୍ରହ୍ମାଙ୍କ ଭିତରୁ ମେଘମାଳ ତିଆରି ହଉଛି ଏବଂ ବୃଷ୍ଟି ହଉଛି। ତେଣୁ ତାଙ୍କୁ ଛାଡିକରି ଆମେ ଇନ୍ଦ୍ରଙ୍କୁ କାହିଁକି ପୂଜା କରିବା? ତେଣୁ ଏଇ କଥା ଶୁଣି ସାରିଲା ପରେ ସମସ୍ତେ କନଫ୍ୟୁଜ, ଆରେ ଇନ୍ଦ୍ରକୁ ପୂଜା କରିବୁ ନା ସେଠି ବ୍ରହ୍ମାଙ୍କୁ ପୂଜା କରିବୁ, ଭୟ ବି ଅଛି। ତାରି ଭିତରେ ଯେତେବେଳେ ଇନ୍ଦ୍ର ଜାଣୁଛନ୍ତି ଯେ ପୂଜା ପ୍ରକୃତରେ ହଉଛି ବ୍ରହ୍ମାଙ୍କୁ, ମତେ ଛାଡି ରାଗି ଯାଉଛନ୍ତି। ଏକ ନିଆରା ପୂଜା, ବ୍ରାହ୍ମଣ ଡକା ହେଇଛି ଯୋଗମାୟାଙ୍କ ଦ୍ଵାରା, ସେଠୁ କଣ କରୁଛନ୍ତି, ସେ ଆସୁଛନ୍ତି, ବାହୁ ମେଲୁଛନ୍ତି। ତାରି ଭିତରେ ସେ କ୍ରୋଧ କରିକିରି ଆସୁଛନ୍ତି, ପର୍ବତ ପ୍ରସାଦ ସେବନ, ଏସବୁ ପଙ୍କ୍ତି ସହିତ ଆପଣମାନେ ଜାଣୁଛନ୍ତି। ଇନ୍ଦ୍ର ରାଗିକରି ଆସିକରି ପହଞ୍ଚୁଛନ୍ତି। ଚାରି ମେଘ ଆବର୍ତ୍ତ, ସମ୍ବର୍ତ୍ତ, ପୁଷ୍କର ଏବଂ ଦ୍ରୋଣ, ଚାରି ମେଘ, 49 ପବନ, ବିଜୁଳି ଘଡଘଡି ଆସିକରି ମାରିବା ଆରମ୍ଭ କରୁଛି। ସେତିକି ବେଳେ କଣ କରୁଛନ୍ତି କୃଷ୍ଣ ଜାଣିଛନ୍ତି, ଯେତେବେଳେ ଗୋପପୁରରେ ବାସୀମାନେ ସବୁ ଡରି ଯାଉଛନ୍ତି, କାନ୍ଦିବା ଆରମ୍ଭ କରୁଛନ୍ତି, ଡରି ଯାଉଛନ୍ତି, ଥରି ପଡୁଛନ୍ତି, ସେତିକିବେଳେ କଣ କରୁଛନ୍ତି ନା ବାମ ହାତରେ ଯୋଉ କଣ କରୁଛନ୍ତି ନା ପାହାଡଟାକୁ ଉଠେଇ ଆଣୁଛନ୍ତି, ଗୋବର୍ଦ୍ଧନ ପାହାଡକୁ ଉଠେଇ ଆଣୁଛନ୍ତି।
ଏବଂ ବାମ ଆଙ୍ଗୁଠିରେ ତାକୁ ଟେକି ଧରୁଛନ୍ତି। ତାରି ଭିତରେ ଖାଦ୍ୟ ପଦାର୍ଥ ସବୁ ଯାକ ସୁରକ୍ଷା ବଳୟ ସବୁ ଯାକ ଅଛି। 49 ବା ଚାରି ପବନ ଯେତେ ବର୍ଷିଲେ ମଧ୍ୟ ତାଙ୍କର କିଛି କ୍ଷତି ହଉନି। ଶେଷକୁ ଇନ୍ଦ୍ର ଭାବୁଛନ୍ତି ଇଏ ସବୁ ଯାକ ଅସହାୟ ହେଇଯାଇଛନ୍ତି, ଆଉ କିଛି କରିବାକୁ ନାହିଁ। ନା ମେଘ ଅଛି, ବସ୍ ମେଘ ସରିଯାଉଛି, ବା ବତାସ ମଧ୍ୟ କିଛି କାମ କରିପାରୁନି, ପବନ ମଧ୍ୟ ସରିଯାଉଛି, ବିଜୁଳି ଘଡ଼ଘଡ଼ି ଶବ୍ଦ ମଧ୍ୟ ବନ୍ଦ ହେଇଯାଉଛି। ସେତିକି ବେଳେ ଇନ୍ଦ୍ର ଜାଣୁଛନ୍ତି ଆଉ କେହି ନୁହେଁ, ଇଏ ହଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ସେ କଣ କରୁଛନ୍ତି, ଛାଡି ଦେଇକି ଚାଲି ଯାଉଛନ୍ତି। ଶ୍ରୀକୃଷ୍ଣକୁ ଚିହ୍ନିଲେ ଏବଂ ଗୋପପୁର ଛାଡି ଦେଇ ସାରିଲା ପରେ କୃଷ୍ଣଙ୍କର ଆହ୍ୱାନରେ ସମସ୍ତେ ଆସି ଯାଉଛନ୍ତି। ଇଏ ହଉଛି ତାଙ୍କର ବାଲ କୃଷ୍ଣର ବାଲ୍ୟ ଅବସ୍ଥାର କାହାଣୀ ମଧ୍ୟ ଶୁଣିଛନ୍ତି। ଠିକ ସେଇଭଳି ଆହୁରି ମଧ୍ୟ ଗୋଟେ କାହାଣୀ ଆପଣମାନେ ଶୁଣିଥିବେ ଯେ କାଳିୟ ଦଳନ, ଯାହାକୁ ନେଇକରି ଆପଣଙ୍କ ଭିତରେ ଅନେକ ଥାଏ ଆସ୍ପୃହା ଥାଏ। କାଳିୟ ଦଳନ, ସେ ଯୋଉ କାଳନ୍ଦୀ ହ୍ରଦ, ତାରି ଭିତରେ କାଳିୟ ନାଗ ଥାଏ, ଯାହା ଯିଏ ହଉଛି ପ୍ରକୃତରେ ତା ହଉଛନ୍ତି ସହସ୍ର ଫେଣା, ହଜାର ଫଣା ଦେଖୁଛନ୍ତି କ୍ରୋଧ, ଏବଂ ଏତେ ତାର ଭିତରୁ ଭୟଙ୍କର ଗରଳ ବାହାରେ, ଭୟଙ୍କର ତା ଭିତରେ କଣ ହଉଛି ନା ମାନେ ପକ୍ଷୀ ଯଦି ଉପରେ ଉଡି ଯାଉଥିବ ସିଏ ମଧ୍ୟ ଆଫେକ୍ଟେଡ ହେଇଯାଏ। ତେଣୁ ଶ୍ରୀକୃଷ୍ଣ ବାଲକୃଷ୍ଣ ଉଠିକରି ଯାଉଛନ୍ତି କାଳିୟ ଦଳନ କରିବାକୁ ଅଭୀପ୍ସା କରିକିରି, ସାଙ୍ଗରେ ଗୋପାଳ ବାଳକ ମାନେ ଅଛନ୍ତି, ଗାଈ ଧରିକିରି ଯାଉଛନ୍ତି। ଛାଡି ଦେଇକିରି କଣ କରୁଛନ୍ତି ନା କଦମ୍ବ ଗଛ ଉପରକୁ ଉଠି ଯାଉଛନ୍ତି। ଅନ୍ତତଃ 400 ହାତ ଯାଏ ଉଠି ଯାଇ ସାରିଲା ପରେ ସେ ଦେଖୁଛନ୍ତି, ଯୋଉ ଦେଖୁଛନ୍ତି ତାରି ଭିତରକୁ, ସରି, କଦମ୍ବ ଡାଳ ଉପରେ ଦେଖୁଛନ୍ତି, ଉଠିକିରି କାଳିୟ ନାଗକୁ ଦେଖୁଛନ୍ତି, ସର୍ପକୁ ଦେଖୁଛନ୍ତି। ତାପରେ ତା ଭିତରକୁ ଡେଇଁ ପଡୁଛନ୍ତି। ଯେତେବେଳେ ଡେଉଁଛନ୍ତି ଶ୍ରୀକୃଷ୍ଣ, ସେତେବେଳକୁ 400 ହାତ ଯାଏ କଣ କରୁଛି ନା ପାଣିଟା ଉଠିବା ଉଛୁଳିବା ଆରମ୍ଭ କରୁଛି, ଘଡଘଡି ଶବ୍ଦ ହଉଛି। ସାପ କଣ କରୁଛି ନା କ୍ରୋଧରେ ବାହାରି ଆସୁଛି। ଆସିକିରି ପହଞ୍ଚି ଯାଇକିରି ଶ୍ରୀକୃଷ୍ଣକୁ କଣ କରୁଛି, ତାର ସାପ ତା ଚାରିପଟରେ କଣ କରୁଛନ୍ତି, ଶ୍ରୀକୃଷ୍ଣକୁ ବୁଡେଇକିରି ବାନ୍ଧି ଦଉଛି। ଏ ଦୃଶ୍ୟ ଦେଖି ସାରିଲା ପରେ ଗୋପାଳ ବାଳକ ମାନେ କଣ କରୁଛନ୍ତି ନା ମାନେ ଛାନିଆ ହେଇକିରି, ନର୍ଭସ ହେଇକିରି, ସେନ୍ସଲେସ୍ ହେଇ ପଡୁଛନ୍ତି। ଗାଈ ମାନେ ମଧ୍ୟ ନିଜର ବାଲାନ୍ସ ହରେଇକିରି ପଡୁଛନ୍ତି। ଖବର ଯାଇକିରି ପହଞ୍ଚୁଛି ଗୋପପୁରରେ, ନନ୍ଦ ଯଶୋଦା ଏସବୁ ଖବର ପାଇ ସାରିଲା ପରେ ସମସ୍ତେ ଧାଇଁକିରି ଆସୁଛନ୍ତି। ସେତେବେଳେ ଦେଖିଲା ବେଳକୁ ଶ୍ରୀକୃଷ୍ଣ ଅଲମୋଷ୍ଟ କଣ କରୁଛନ୍ତି, ଏମିତି ବନ୍ଧନ ହେଇକି ରହିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଦେଖୁଛନ୍ତି ଯେ ଶ୍ରୀକୃଷ୍ଣ ଧୀରେ ଧୀରେ ନିଜର ଶରୀରକୁ ଏନଲାର୍ଜ କରିବା ଆରମ୍ଭ କରୁଛନ୍ତି। ତେଣୁ ସାପ କଣ କରୁଛନ୍ତି ନା ତାଙ୍କୁ ଆଉ ଦେଖୁଛି ଯେ ପାରିବ ନାହିଁ, ଯେତିକି ତାଙ୍କ ବନ୍ଧନ। କୃଷ୍ଣ ନିଜର ଶରୀର, ସିଏ ଆଉ ଛୋଟ ପିଲା ନଥିଲେ, ସିଏ ହଉଛନ୍ତି ଦିବ୍ୟ ଅବତାର। ତେଣୁ ତାକୁ କଣ ହଉଛି, ରିଲିଜ କରିଦଉଛନ୍ତି। ତାଙ୍କରି ଭିତରେ ନଦୀ ଭିତରେ, ସେଇ ଭିତରେ କାଳନ୍ଦୀ ନଦୀ ଭିତରେ ଲୁଚକାଳି ଖେଳ ଚାଲିଛି ଏବଂ ଶେଷକୁ କଣ କରୁଛି, ସାପ ତାଙ୍କୁ ମଧ୍ୟ କାମୁଡୁଛି, ବିଷ ମଧ୍ୟ ତାଙ୍କ ଦେହରେ ଛାଣୁଛି। ଶେଷକୁ କୃଷ୍ଣ ଆସିକରି ସେଥିରୁ ମୁକ୍ତି ପାଇ ତାଙ୍କ ଫଣା ଉପରେ ଠିଆ ହେଇଛନ୍ତି। କାଳିୟ ଦଳନ ଗର୍ଜନ କରୁଛି, ସେ ସାପ ଗରଳ କାଢୁଛି, ତା ପାଟିରୁ ରକ୍ତ ବାହାରୁଛି। ତା ଭିତରେ ଯୋଉ ମଣି ଥିଲା ସେ ଶ୍ରୀକୃଷ୍ଣଙ୍କ ପାଦ ଉପରେ ରହିଯାଇଛି। ତାଙ୍କର 100 ସ୍ତ୍ରୀ ଆସିକରି ମଣି ଧରିକରି ପଦ୍ମମାଳା ଦେଇକରି ତାକୁ ରିକ୍ୱେଷ୍ଟ କରୁଛନ୍ତି, ପତିକୁ ଛାଡିଦିଅ। ସେତିକି ବେଳେ ସେ କହୁଛନ୍ତି ଡରି ଯାଇକରି କାଳନ୍ଦୀ କାଳିୟ ଦଳନ ବେଳେ ସେ ଆସିକରି କାଳିୟ ଯୋଉ ସାପ ତାଙ୍କୁ ପ୍ରାର୍ଥନା କରୁଛି, ସର୍ପ କୂଳରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ତେଣୁ ଚିନ୍ତା କରନ୍ତୁ, କ୍ଷମା ଦେଲେ, କହିଲେ ଠିକ ଅଛି, ମୋର ଶରଣରେ ଆସିଛୁ, ଗରୁଡ଼ ତୋର କିଛି କ୍ଷତି କରିବ ନାହିଁ, ଏବେ ତୁ ସମୁଦ୍ର ଭିତରକୁ ଚାଲିଯା, ୟାକୁ ନଦୀକୁ ହ୍ରଦକୁ ତାକୁ ଛାଡ଼ିଦିଏ, ସମସ୍ତେ ନର୍ମାଲି ରହନ୍ତୁ, ପ୍ରକୃତିକୁ ବଞ୍ଚିବାକୁ ଦିଏ। ତେଣୁ ଏସବୁ ଜିନିଷ ଏ କାହାଣୀକୁ ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଆପଣ ଶୁଣିଛନ୍ତି, ଏସବୁ କାହାଣୀକୁ ଶୁଣି ଯାଇ ସାରିଲା ପରେ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଯୋଉ ବାଲକୃଷ୍ଣ ଆଦି ଯୋଉ ପହଞ୍ଚିଛନ୍ତି, ତା ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ଦେଖାତ ଶଙ୍ଖ ଚକ୍ର ଚିହ୍ନ ଅନ୍ତତଃ ଭାଗ୍ୟବାନ ଆପଣମାନେ ଦେଖିବାକୁ ପ୍ରୟାସ କରିବେ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, କିଛିଟା ଆମେ ତ ଯିବା, ଅନୁଭବ କରିବା। ତାପରେ ଆମେ ମା ଶ୍ରୀ ଅରବିନ୍ଦଙ୍କର ସେ ମେସେଜ କିଛି ଆଉ ଟିକେ ଦେଖିବା କଣ ଲେଖୁଛନ୍ତି ପ୍ରଭୁ। ପରବର୍ତ୍ତୀ ଅବସ୍ଥାରେ ଲେଖିଲେ, ୟାକୁ ଶିଖିଲା ପରେ ଗଡ୍ ଆଜ୍ ବ୍ୟୁଟି, ଚମତ୍କାର। ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ଚମତ୍କାର ଶ୍ରୀକୃଷ୍ଣଙ୍କ ଉପରେ ଲେଖୁଛନ୍ତି, ଗଡ୍ ଆଜ୍ ବ୍ୟୁଟି, ସୌନ୍ଦର୍ଯ୍ୟ, Shrikrishna in Vrindavan, God as beauty, Shrikrishna in Vrindavan. ସିଏ ହେଉଛନ୍ତି ଶ୍ୟାମ ସୁନ୍ଦର। Is not only of beauty, ସୌନ୍ଦର୍ଯ୍ୟ ନୁହନ୍ତି, he is also love, Divya Prem. Without perfect love, ତେଣୁ ସେ କହୁଛି there can't be no perfect beauty. ଯଦି ପରିପୂର୍ଣ୍ଣ ପରଫେକ୍ଟ ଲଭ୍ ନ ହବ ନା, ପରଫେକ୍ଟ ଲଭ୍ ନ ହବ, ତାହେଲେ ପରଫେକ୍ଟ ବ୍ୟୁଟି କେବେ ସମ୍ଭବ ନୁହେଁ। ପରଫେକ୍ଟ ବ୍ୟୁଟି ଯଦି ନଥିବ, ତାହେଲେ ପରଫେକ୍ଟ ଡିଲାଇଟ୍ ମଧ୍ୟ ସମ୍ଭବ ନୁହେଁ। ଆଉ ସବୁଯାଙ୍କର ଅୟମାରମ୍ଭ ସବୁଯାକ ହଉଛି କାହା ପାଖରୁ ନା ସେଇ ଶ୍ୟାମ ସୁନ୍ଦର ଗଡ୍ ଅଫ ବ୍ୟୁଟି, ତାଙ୍କରି ଠାରୁ ସବୁଯାକ ସମ୍ପୂର୍ଣ୍ଣ। ବଡ ଚମତ୍କାର ମେସେଜ, ଆଉ ଥରେ ଆମେ ତାକୁ ପଢିବାକୁ ପ୍ରଚେଷ୍ଟା କରିବା। God is beauty, Shrikrishna in Vrindavan, Shyam Sundar, is not only beauty, he is also love. ତାପରେ ପୁଣି ବର୍ଣ୍ଣନା କରୁଛନ୍ତି ବ୍ୟୁଟି ଲଭ୍ ତା ଭିତରେ ସମ୍ପର୍କ କଣ ଅଛି। Without perfect love there can't be perfect beauty. Perfect ପ୍ରେମ ନଥିଲେ ପରଫେକ୍ଟ ସୌନ୍ଦର୍ଯ୍ୟ ଆସିବ ନାହିଁ।
ଆଣ୍ଡ ପରଫେକ୍ଟ ଯଦି ବ୍ୟୁଟି ନଥିବ, ତାହେଲେ ପରଫେକ୍ଟ ଡିଲାଇଟ୍ ମଧ୍ୟ ଆସିବ ନାହିଁ। ତାକୁ ବୁଝେଇବା ପାଇଁ ଯାଉଛନ୍ତି ଗୋଟେ ଚମତ୍କାର ବଂଶୀଧ୍ୱନ, ବଂଶୀସ୍ୱନ କବିତାଟି ମୋର ମନେ ପଡୁଛି, ତାକୁ ମଧ୍ୟ ଆପଣ ଶୁଣିଥିବେ। ଆଖି ନୁହେଁ ଯେ ସ୍ୱର୍ଗ ସୁଷମା କରିଛି ମୁଁ ସନ୍ଦର୍ଶନ, ଶୁଭ ବଂଶୀସ୍ୱନ ପ୍ରେମମୟଙ୍କର ଉଚ୍ଚାଟନ ତନୁ ମନ। ଏ କାହାଣୀ, ଏ କବିତା ନିଶ୍ଚିତ ଭାବରେ ଶୁଣିଥିବେ। ଆଖି ନୁହେଁ ସେ ଯେ ସ୍ୱର୍ଗ ସୁଷମା, ୟାକୁ ଏହାର ଗୀତ ବି ମଧ୍ୟ ଶୁଣିଥିବେ, କରିଛି ମୁଁ ସନ୍ଦର୍ଶନ। ତାପରେ କହୁଛନ୍ତି ଶୁଭେ ବଂଶୀସ୍ୱନ ପ୍ରେମମୟଙ୍କର ଉଚ୍ଚାଟନ ତନୁ ମନ। ସେଇ ପ୍ରେମମୟଙ୍କର ବଂଶୀ ବାଦନ ଶୁଣୁଛି, ମୋର ତନୁ ମନ ଉଚ୍ଚାଟିତ ହେଇଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମୃତ୍ୟୁହୀନ ସେଇ ଆନନ୍ଦ ଅଶ୍ଳେଷ, ଆନନ୍ଦ, ବିୟୁଟି, ସୌନ୍ଦର୍ଯ୍ୟ, ଶ୍ୟାମ ସୁନ୍ଦର ବର୍ତ୍ତମାନ ପଢୁଥିଲେ। ମୃତ୍ୟୁହୀନ ସେଇ ଆନନ୍ଦ ଅଶ୍ଳେଷ ନୁହେଁ ଅଗୋଚର ମୋତେ, ମୋ ଅନ୍ତରେ ଦୁଃଖ ହୁଏ ପ୍ରଶମିତ ବିରହିତ ଶୋକ ଯେତେ। ତାପରେ ପୁଣି କହୁଛନ୍ତି ଅନ୍ତରର ଶୋକ ଦୁଃଖ ସବୁ ଯାକ ବିରହିତ ହେଇଯାଉଛି। ସେ ସୁର ମୂର୍ଚ୍ଛନା ଆସି ଛୁଇଁଯାଏ, ସେ ସୁର ମୂର୍ଚ୍ଛନା ଆସି ଛୁଇଁଯାଏ, ଶିହରି ଉଠାଇ ପ୍ରାଣ, ତୁମରି ପରଶେ ପୂର୍ଣ୍ଣ ବାଞ୍ଛନା ପ୍ରକୃତରେ ସମର୍ପଣ। ଏ ଚମତ୍କାର କବିତା, ଚିନ୍ତା କରି ଦେଖନ୍ତୁ। ବଂଶୀ ସ୍ୱନ ତାକୁ ପଢି ସାରିଲା ପରେ, ବୁଝି ସାରିଲା ପରେ ନ୍ୟାଚୁରାଲି ଆପଣ ଜାଣିବେ ସେ ଯୋଉ ବଂଶୀରେ, ସେଇ ବଂଶୀ ସ୍ୱରରେ କେତେ ମାଦକତା ଥିଲେ, ସେଇ ମାଦକତା କେମିତି କଣ ଆପଣଙ୍କୁ ସ୍ପର୍ଶ କରୁଛି। ପୁନର୍ବାର ଶ୍ରୀକୃଷ୍ଣଙ୍କ ଉପରେ ଲେଖା ହଉଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Krishna as the Godhead is the Lord of Ananda, love and bhakti. As a Godhead already ଆମେ ଆଲୋଚନା କରିସାରିଛନ୍ତି, କୃଷ୍ଣ ଅବତାର ମଧ୍ୟ ଦେଖି ସାରିଛନ୍ତି, ଆମେ ମଧ୍ୟ ଅନ୍ତତଃ ୟାକୁ ମଧ୍ୟ ଦେଖିଛନ୍ତି, ଶ୍ରୀମଦ୍ ଭାଗବତ ଗୀତାର ବିଭିନ୍ନ ପଙ୍କ୍ତି ମଧ୍ୟ ଉଦ୍ଧାର କରିଛନ୍ତି, ଦେଖିଛନ୍ତି ପୂର୍ବବର୍ତ୍ତୀ ସମୟରେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି କୃଷ୍ଣ ଆଜ ଏ ଗଡ୍ ହେଡ୍ କଣ କରିଛନ୍ତି ସେ is the Lord of Ananda, love and bhakti. ତିନିଟା ଜିନିଷକୁ ସେ ରିପ୍ରେଜେଣ୍ଟ କରୁଥିଲେ। ପ୍ରଥମେ ହଉଛି କଣ ନା ଆନନ୍ଦ, ଦ୍ୱିତୀୟଟା ହଉଛି କଣ ନା ପ୍ରେମ, ତୃତୀୟଟା ହଉଛି କଣ ନା ଭକ୍ତି। ଆଜ୍ ଆନ୍ ଇନକାର୍ନେସନ, ଅବତାର ଆଲୋଚନା କରିବେ ଘରେ ଯାଇକରି ଯଦି ଦେଖିବେ ଆପଣଙ୍କର ପାଥୱେ ଟୁ ଇମୋର୍ଟାଲିଟିରେ ଦେଖିଦେବେ। ଆଜି ସବୁ ଯାକ ଯାଇଛି, ରାମ ଅବତାର, କୃଷ୍ଣ ଅବତାର, ଆପଣଙ୍କର ଏଟା ମଧ୍ୟ ଯାଇଛି, ମାନେ ଜନ୍ମାଷ୍ଟମୀ ମଧ୍ୟ ଯାଇଛି, ଦେଖିବେ ସରି ସାରିଲା ପରେ। As an incarnation, he manifests the union of the wisdom, ଜ୍ଞାନ, work and ଦିଟା ଯାକୁ ଯୋଉ ଅବତାର ହିସାବରେ ସେ ଦିଟା ଜିନିଷକୁ ଯୋଡ଼ିଛନ୍ତି। ପ୍ରଥମ ହଉଛି ଜ୍ଞାନ, wisdom, ସେକେଣ୍ଡଟା ହଉଛି ୱାର୍କ। କାହିଁକିନା ଗୀତା ଯେତେବେଳେ ପଢିଛନ୍ତି କର୍ମଯୋଗକୁ ଅଧିକ ପ୍ରାଧାନ୍ୟ ଦିଆଯାଏ, ଜ୍ଞାନ ଯୋଗ ମଧ୍ୟ ଅଛି, ତେଣୁ ଜ୍ଞାନ ଆଉ କର୍ମକୁ ଯୋଡ଼ିଛନ୍ତି। And leads the earth evolution through this towards union with the divine. ତେଣୁ ସେ କଣ କରିଛନ୍ତି, ଏଇ ଯୋଉ ଜ୍ଞାନ ଆଉ କର୍ମର ଯୋଉ ଚମତ୍କାର ସଂଯୋଗ କରିଛନ୍ତି ଏବଂ ଆରି ମଧ୍ୟରେ ପାର୍ଥିବ ବିବର୍ତ୍ତନକୁ ତାରି ମଧ୍ୟରେ ନେଇଛନ୍ତି ୟୁନିୟନ ୱିଥ୍ the divine. ସେଇ ଯୋଉ ସଂଯୋଗ, ସେ ଯୋଉ ଯୋଗ, ତାରି ଭିତରେ ୟୁନିୟନ ୱିଥ୍ the divine ପାଇଁ ସେ କଣ କରୁଛନ୍ତି, ଉଠେଇ ନେଇଛନ୍ତି। ତାର ମାଧ୍ୟମ କଣ, କାହା ଭିତରେ ନେଇକି ନେବେ, କାହା ଭିତରେ ମିଳନ କରିବେ, କେମିତି ନା ସେଇ ଡିଭାଇନ ଆନନ୍ଦ, ଡିଭାଇନ ଲଭ ଆଉ ଡିଭାଇନ ଭକ୍ତି ଦ୍ୱାରା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି whether Krishna existed or not in a human form, କ୍ୱେଶ୍ଚିନ୍ଟା ଆସିଛି। Whether Krishna existed or not, ସେ ଥିଲେ କିମ୍ବା ନଥିଲେ in a human form, living on the earth, ପୃଥିବୀରେ ଥିଲେ କି ନାହିଁ, is only very secondary. ଏଟା ଇମ୍ପୋର୍ଟାନ୍ସ, ଆର କିଛି ଅର୍ଥ ହିଁ ନାହିଁ, ମୂଲ୍ୟ ହିଁ ନାହିଁ। ତାପରେ କହୁଛନ୍ତି except perhaps from the exclusively historical point of view, ଇତିହାସର ଗଣନା ସେମାନଙ୍କର ମତବାଦକୁ ଛାଡ଼ିଲେ କିଛି ଅର୍ଥ ନାହିଁ। For Krishna is real, Shri Aurobindo conclude କରୁଛନ୍ତି କୃଷ୍ଣ is real, ସେ ହେଉଛନ୍ତି ବାସ୍ତବ, ସେ ହେଉଛନ୍ତି ପରବ, ଲିଭିଂ ଆଣ୍ଡ ଆକ୍ଟିଭ, ଜୀବନ୍ତ ଏବଂ ସକ୍ରିୟ ବିଙ୍ଗ ସତ୍ତା, and his influence has been one in the great factors in the progress and transformation of the earth. ତାଙ୍କର ଇନଫ୍ଲୁଏନ୍ସ, ତାଙ୍କର ଯୋଉ ପ୍ରଭାବ ଥିଲା, has been the great factor କାହା ଭିତରେ ନା progress and transformation of the earth, ପୃଥିବୀର ରୂପାନ୍ତର ପାଇଁ, ପୃଥିବୀର ପ୍ରଗତି ପାଇଁ ଏହା ଗୋଟିଏ ବିରାଟ ଫ୍ୟାକ୍ଟର ଥିଲା ଯେ ଆଗକୁ ନେଇ ଯାଇଛି। ତାର ପରବର୍ତ୍ତୀ ଅବସ୍ଥାରେ ଗୀତାରେ ପୁଣି ମଧ୍ୟ ଶୁଣାଉଛନ୍ତି, those ହୁ କହୁଛନ୍ତି, those ହୁ କଣ କରୁଛନ୍ତି, ଟେକ୍ ସେଲ୍ଟର ଇନ୍ ମି, ଯୋଉମାନେ ମୋ ଭିତରେ ଆଶ୍ରୟ ନେଇଛନ୍ତି, ଯୋଉମାନେ ମୋ ଭିତରେ ବିଶ୍ୱାସ କରିଛନ୍ତି, ମୋ ଭିତରେ ପଶିଛନ୍ତି, take shelter in me, striving for liberation from old age, ସେମାନେ ସଂଘର୍ଷ କରିଛନ୍ତି ସେଇ ଅତୀତ ଭିତରୁ ମୁକ୍ତି ପାଇବା ପାଇଁ, and death, old age and death, ସେ ଯୋଉ ବାର୍ଦ୍ଧକ୍ୟ ଏବଂ ମୃତ୍ୟୁରୁ ମୁକ୍ତି ପାଇବା ପାଇଁ ଯୋଉମାନେ ବାଞ୍ଛିତ, କମ୍ ଆଣ୍ଡ ନୋ ବ୍ରହ୍ମ, ସେମାନେ ଆସିଛନ୍ତି ଏବଂ ଦେଖିଛନ୍ତି ବ୍ରହ୍ମ, the individual self and the individual and the entire field of karmic action. ଗୀତାରେ ଯାହା କହୁଛନ୍ତି ସେମାନେ ଅନୁଭବ କରିଛନ୍ତି ଏବଂ ସେମାନେ ପାଇଛନ୍ତି। ପୁନର୍ବାର ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ଗୋଟେ ମେସେଜ ପଠାଉଛନ୍ତି, ବଡ଼ ଆମେ ଦେଖିବା ମାଙ୍କର ମେସେଜ ଅଫକୋର୍ସ କହୁଛନ୍ତି Krishna is the eternal personality of Ananda. କେତେ ଚମତ୍କାର ଜିନିଷ ଆଲୋଚନା କରୁଛନ୍ତି। କେବେ କୌଣସି ବାକ୍ ସଂଯମତା ନାହିଁ, କୌଣସି ମାନେ ଶବ୍ଦଟାକୁ ଭାବିଚିନ୍ତି କରି ଲେଖୁନାହାନ୍ତି, ସ୍ପଣ୍ଟାନିୟସଲି ଲେଖୁଛନ୍ତି। କାରଣ ଶ୍ରୀକୃଷ୍ଣ ଇଭଲ୍ୟୁସନରେ ଶ୍ରୀ ଅରବିନ୍ଦଙ୍କୁ ଆସିବାରେ ସହାୟତା କରିଛନ୍ତି। ଓଭର ମାଇଣ୍ଡର ପରବର୍ତ୍ତୀ ଅବସ୍ଥାରେ ଇଭଲ୍ୟୁସନର ଓଭର ମାଇଣ୍ଡକୁ ରିପ୍ରେଜେଣ୍ଟ କରୁଥିଲେ ଶ୍ରୀକୃଷ୍ଣ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେ କଣ କରୁଛନ୍ତି ନା ଶ୍ରୀ ଅରବିନ୍ଦ ଆସିଛନ୍ତି, ତେଣୁ ସେ ଇଭଲ୍ୟୁସନର ପ୍ରକ୍ରିୟାକୁ ସହାୟତା କରିଛନ୍ତି। ତେଣୁ ମା ଏଠି ବୁଝେଇବାକୁ ଚେଷ୍ଟା କରୁଛନ୍ତି, Shrikrishna is the eternal personality of Ananda, ଆନନ୍ଦର eternal personality of the Ananda, beauty. ତାପରେ କହୁଛନ୍ତି because of ହିମ୍, ତାଙ୍କରି ପାଇଁ ଅଲ୍ କ୍ରିଏସନ is possible, କେବଳ ତାଙ୍କରି ପାଇଁ ଏ ସବୁ ଯାକ ସୃଷ୍ଟି ସମ୍ଭବ ହେଇଛି। Because of his play, ତାଙ୍କର ଲୀଳା ପାଇଁ, because of his delight, ତାଙ୍କର ଆନନ୍ଦ ପାଇଁ, because of his sweetness. ଚାରିଟା ଜିନିଷ କହୁଛନ୍ତି। କଣ ହଉଛନ୍ତି? ପ୍ରଥମେ କହିଲେ ସେ ହଉଛନ୍ତି ଇଟର୍ନାଲ ପର୍ସନାଲିଟି, ଯିଏକି ହଉଛନ୍ତି ପର୍ସନାଲିଟି ଅଫ ଆନନ୍ଦ, ଯାହାଙ୍କ ପାଇଁ ସୃଷ୍ଟିଟା ସମ୍ଭବ ହେଇଛି। ତାଙ୍କ ସୃଷ୍ଟି ସମ୍ଭବ ହେବାର ତିନିଟା ଫ୍ୟାକ୍ଟର ହଉଛି କଣ ନା because of his play, ତାଙ୍କର ଲୀଳା ପାଇଁ, ତାଙ୍କର ଡିଲାଇଟ୍ ପାଇଁ, ତାଙ୍କର ସୁଇଟନେସ୍ ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆମେ ସାମାନ୍ୟ ଟିକେ ତାଙ୍କର ଅଧିମାନସ ଅବତାର ବିଷୟରେ ସାମାନ୍ୟ ଅବତାରଣ ଟିକେ କରିବା। ଆମେ କରିସାରିଛୁ, କେବଳ ସଂକ୍ଷିପ୍ତରେ କୃଷ୍ଣ ଆଜ ଅବତାର, ତାଙ୍କର ଯୋଉ ଅଧିମାନସ ଅବତାରକୁ ଆମେ ଟିକେ ପର୍ଯ୍ୟାଲୋଚନା କରିବାର ପ୍ରଚେଷ୍ଟା କରିବା। Krishna is not the supramental light. ଆପଣମାନେ ଜାଣିଛନ୍ତି ସେ ଅତିମାନସର ଜ୍ୟୋତି ନୁହନ୍ତି। ତାଙ୍କର ଡିସେଣ୍ଟ, ତାଙ୍କ ଅବତରଣ କରିଦଉଛି ଓଭର ମାଇଣ୍ଡ ଗଡ ହେଡ୍ ଆସିଛି କଣ କରିବା ପାଇଁ? ପ୍ରିପେୟାରିଂ କରୁଛି for the bringing the descent of the supramind. ତେଣୁ ଅଧିମାନସର ଅବତାର ସେ ଆସି ପ୍ରସ୍ତୁତ କରୁଛନ୍ତି ଅତିମାନସର ଅବତରଣ ପାଇଁ ଅଥବା ଆନନ୍ଦ ପାଇଁ ଏବଂ ଦିଟା ଜିନିଷ, descent of the supermind and of course ଆନନ୍ଦ, ଦିଟା ଜିନିଷ ପାଇଁ, ଅତିମାନସର ଅବତରଣ ଏବଂ ଆନନ୍ଦର ଅବତରଣ ପାଇଁ। କୃଷ୍ଣ ହଉଛନ୍ତି ଆନନ୍ଦମୟ। He supports the evolution through the overmind leading towards the Ananda. Support କରୁଛନ୍ତି ଓଭରମାଇଣ୍ଡ ଥ୍ରୁରେ ଆନନ୍ଦମୟକୁ ଯିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାପରେ କହୁଛନ୍ତି ଶ୍ରୀକୃଷ୍ଣ, ସେକେଣ୍ଡରେ କହୁଛନ୍ତି ଶ୍ରୀକୃଷ୍ଣ ହଉଛନ୍ତି ଓଭରମାଇଣ୍ଡ କନସିୟସନେସ୍, ଅଧିମାନସର ଚେତନା, କାମ କରୁଛନ୍ତି କାହା ଉପରେ ନା ମାଇଣ୍ଡ ଆଉ ଭାଇଟାଲ ଉପରେ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ଶ୍ରୀକୃଷ୍ଣ ଏବଂ ରାମଚନ୍ଦ୍ରଙ୍କ ଭିତରେ ପାର୍ଥକ୍ୟ କଣ, ତାକୁ ବୁଝେଇବାକୁ ଯାଇକିରି କହିଲେ ଯେ ଶ୍ରୀକୃଷ୍ଣ କଲେ କଣ ନା manifestation over mind, open the possibility of the over mind. ଶ୍ରୀକୃଷ୍ଣଙ୍କର ଡିସେଣ୍ଟ ସହିତ ଓଭର ମାଇଣ୍ଡକୁ ଯିବାଟା ସମ୍ଭବ ହେଲା, ଖୋଲିବା ମଧ୍ୟ ସେଇ ଚେତନା ଖୋଲିବା ଆରମ୍ଭ କଲା। କିନ୍ତୁ ରାମ ହଉଛନ୍ତି କଣ ନା incarnation of the higher mind mental. ତାପରେ କହୁଛନ୍ତି କୃଷ୍ଣ ହଉଛନ୍ତି ଓଭର ମାଇଣ୍ଡ ଗଡ। ଆଉ କଣ କରୁଛନ୍ତି? Is not the incarnation. ଯଦି ନ ହେଇଥାନ୍ତେ କି ଡିଭାଇନ ନ ହେଇଥାନ୍ତେ କିମ୍ବା ଅନ୍ୟ କିଛି ହେଇଥାନ୍ତେ, ତାହେଲେ ସେ କଣ କରୁଥାନ୍ତେ ନା ଇମ୍ପର୍ସନାଲ ଗଡ ହେଇକି ରହିଥାନ୍ତେ। ତାପରେ ପରବର୍ତ୍ତୀ ଅବସ୍ଥାରେ ଗୋଟେ କ୍ୱେଶ୍ଚିନ୍, ଯୋଉ ଓଭର ମାଇଣ୍ଡ ଗଡ କଥା କହୁଛନ୍ତି, କୃଷ୍ଣ ଅବତାର ହେଇକରି ଆସିଛନ୍ତି, ଏଟା ହଉଛି କଣ? It was not a general recognition, କାରଣ ଅନେକ ଲୋକ ଥିଲେ, ତାଙ୍କରି ସହିତ ମିଶିଥିଲେ, ତାଙ୍କରି ସହିତ ଖେଳିଥିଲେ, କିନ୍ତୁ ବିଦୁର ହିଁ ତାଙ୍କୁ ଚିହ୍ନି ପାରିଥିଲେ, ଅନ୍ୟମାନେ ତାଙ୍କୁ ଚିହ୍ନି ନଥିଲେ। ଅଫକୋର୍ସ ଆପଣ ଜାଣିଛନ୍ତି ଭୀଷ୍ମ ବି ମଧ୍ୟ ତାଙ୍କୁ ଜାଣିଥିଲେ, ଅର୍ଜୁନ ବି ମଧ୍ୟ ଜାଣିଥିଲେ, କିନ୍ତୁ ଅର୍ଜୁନଙ୍କୁ ପରବର୍ତ୍ତୀ ଅବସ୍ଥାରେ ବିଶ୍ୱରୂପ ଦେଖେଇବାକୁ ପଡିଲା। ଆଉ ଭୀଷ୍ମକୁ ମଧ୍ୟ ଜାଣିଛନ୍ତି ଶେଷ ଅବତାର ଯେମିତି କହୁଛନ୍ତି ଆଉ ବାସୁଦେବ, ଯେତେବେଳେ ଶରଶଯ୍ୟାରେ ଶୋଇଛନ୍ତି ସେତେବେଳେ ମଧ୍ୟ ଆପଣ ତାଙ୍କର ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛନ୍ତି ଅନେକ ଲୋକ ତାଙ୍କ ସହିତ କୃଷ୍ଣଙ୍କ ସହିତ ରହିବା ପରେ ମଧ୍ୟ, ବୁଝିଲା ପରେ ମଧ୍ୟ ତାଙ୍କୁ ଠିକ ଭାବରେ ବୁଝୁଥିଲେ। ଯେହେତୁ କହୁଛନ୍ତି ସମ୍ଭବାମି ଯୁଗେ ଯୁଗେ ବୋଲିକରି ଯୋଉ କହୁଛନ୍ତି, ଇଏ ହଉଛି ଏସ୍ ଟୁ ଏସ୍ ରହୁଛନ୍ତି, ମୋ ଯୁଗରେ ଆସିଛି। ଅର୍ଜୁନକୁ ମଧ୍ୟ ସେଇ କଥା ସେ କହିଥିଲେ ଯୋଉ ମୁଁ ଆସିଛି, ଜନ୍ମ ନେଇଛି ବିଭିନ୍ନ ଅବସ୍ଥାରେ ଆଉ ବିଭିନ୍ନ ସ୍ତରରେ ବିଭିନ୍ନ ରୂପରେ ମୁଁ ଆସିଛି, ତୁମେ ମଧ୍ୟ ଆସିଛ। କାରଣ ସେତେବେଳକୁ ଶେଷ ବେଳକୁ ସିନା ସେ ହେଲେ ଆପଣଙ୍କର ଆସିକରି ପହଞ୍ଚିଲେ, ଯେତେବେଳେ ସେ ହେଲେ ଅଧିମାନସର ଅବତାର ହେଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୂର୍ବବର୍ତ୍ତୀ ଅବସ୍ଥାରେ ତାଙ୍କ ଭିତରେ ଗୋଟିଏ ଜିନିଷ ଥିଲା, ସିଏ ବିଭୂତି ଭାଷାରେ ହେଇ ବିଭୂତି ହିସାବରେ ଆସିଥିଲେ। ଲୋୟର ଇଭଲ୍ୟୁସନର ପ୍ରୋସେସକୁ ଲୋୟର ଲେବୁଲରେ ସେ କଣ କରୁଥିଲେ, ଉର୍ଦ୍ଧ୍ୱକୁ ନଉଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆସିକରି ପହଞ୍ଚିଥିଲା, ଯାହାକୁ ନେଇକରି ସେ ରହିଥିଲେ ଏବଂ ତାକୁ ମଧ୍ୟ ଦେଖେଇଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ତାକୁ ମୁଁ ଦେଖେଇବି କେମିତି, ଜାଣିବି ବୋଲି ବୋଲିକରି ଯୋଉ ପ୍ରଶ୍ନ ଆସେ ତାକୁ ବୁଝା ହଉଛନ୍ତି। ସେଇ ଜିନିଷ ଥାଇକରି ମଧ୍ୟ ଆପଣ ବସ୍ତ୍ର ହରଣ ସମୟର ଦୁଇଟା ଜିନିଷ ଦେଖାଯାଏ। ଯେମିତି ଆଜି ଆପଣ ଦେଖୁଛନ୍ତି, ଦେଖା ତ ଚକ୍ର, ଶଙ୍ଖ ଚକ୍ର ଚିହ୍ନ ତିନି ପ୍ରକାର, ଏପଟରେ ଉଗ୍ରସେନ ଦେଖୁଛନ୍ତି, ସେପଟରେ ଯଶୋଦା ଦେଖୁଛନ୍ତି, ସେପଟରେ ଅର୍ଜୁନ ମଧ୍ୟ ଦେଖୁଛନ୍ତି। ତାକୁ ଚତୁର୍ଥ ଲୋକ ମଧ୍ୟ ତାକୁ ଦେଖିଛନ୍ତି ଦୃଷ୍ଟିରେ, ଯାହାକୁ କି ହିଡେନ୍, ଆପଣ ତାକୁ ଜାଣିନାହାନ୍ତି, ସେ ହଉଛନ୍ତି କିଏ? ସେ ନା ସଞ୍ଜୟ, ସିଏ ମଧ୍ୟ ବିଶ୍ୱରୂପ ଦର୍ଶନ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି ବସ୍ତ୍ର ହରଣ ଉପାଖ୍ୟାନ ମଧ୍ୟ ଦେଖୁଛନ୍ତି। ଗୋଟିଏ ଜାଗାରେ ବସ୍ତ୍ର ହରଣ ହଉଛି, ଦୁଇ ଜାଗାରେ ବସ୍ତ୍ର ହରଣ ହଉଛି। ଗୋଟିଏ ଜାଗାରେ କଣ ହଉଛନ୍ତି ନା ଭରା କୁରୁସଭା ଭିତରେ ଦ୍ରୌପଦୀର ବସ୍ତ୍ର ହରଣ ହଉଛି, ସେପଟରେ ସ୍ନାନରତ ଥିବା ଗୋପୀମାନଙ୍କର ମଧ୍ୟ ବସ୍ତ୍ର ହରଣ ହଉଛି, ସେଠି କୃଷ୍ଣ ହରଣ କରୁଛନ୍ତି। ଗୋଟିଏ ଜାଗାରେ କୃଷ୍ଣ ବସ୍ତ୍ର ହରଣ କରୁଛନ୍ତି, ଅନ୍ୟ ପକ୍ଷରେ ସଖୀ ସଖା ଯେ ତାଙ୍କର ସଖୀ କରୁଛନ୍ତି, କାରଣ ଦୁଇଟା ଯାଙ୍କର ଚେତନା ହଉଛି ଏକ। କାରଣ ଗୋପାଙ୍ଗନା ଗୋପୀ ସେମାନେ ଭାବି ନାହାନ୍ତି, ସେମାନେ ନିଜକୁ ସଚେତନ ଭାବରେ ସେମାନେ ଭଗବାନଙ୍କ ସହିତ ଏକାକାର ହେଇକରି ନିଜର ଚେତନାଗତ ଭାବରେ ବାହାର କରୁଛନ୍ତି। କିନ୍ତୁ ଏଠି ହଉଛି କଣ, ଚେତନା ଆଉ ଅଚେତନା ଭିତରେ ବସ୍ତ୍ରଟାର ଆବଶ୍ୟକତା ହେଇଥିଲା, ତେଣୁ ସେ କଣ କରୁଛନ୍ତି, ଭଗବାନ ବସ୍ତ୍ର ଦେଇ ତାଙ୍କର ଲଜ୍ଜା ବାରଣ କରୁଛନ୍ତି। କୌଣସି ଏକ ମୁହୂର୍ତ୍ତରେ ସେତେବେଳେ ମଧ୍ୟ ଆସିକରି ପହଞ୍ଚୁଛନ୍ତି ଏବଂ ପଚାରୁଛନ୍ତି ଯେ ସଖା, ତୁମେ କଲ କଣ? ଏତେ ସମୟ ପର୍ଯ୍ୟନ୍ତ ମୁଁ ତୁମକୁ ଡାକିଲି, ମୋର ମାନେ ବେଇଜତି ହଉଥିଲା, ମୁଁ ଲଜ୍ଜା ସମ୍ବରଣ କରୁଥିଲି, ତତେ ଡାକୁଥିଲି, ତୁମେ ଆସି ରକ୍ଷା କର ନା ନାହିଁ? ନା ମୋର ସେଥିରେ କିଛି ଭୁଲ ନାହିଁ। ନା କାହିଁକି ତୁମର ଭୁଲ ନାହିଁ? ନା ତୁମେ ଯେତେବେଳେ ଡାକୁଥିଲ ବୈକୁଣ୍ଠାଧିପତି ଆସ, ମୁଁ ବୈକୁଣ୍ଠରୁ ଫେରିଲା ବେଳକୁ ତୁମେ ଡାକୁଥିଲ ଗୋଲକାଧିପତି ଆସ, ତେଣୁ ମୁଁ ଫେରି ଯାଉଥିଲି ଗୋଲକକୁ, ପୁଣି ଆସିଲା ବେଳକୁ ତୁମେ ଡାକୁଥିଲ ସାକେତରୁ ଆସ, ତେଣୁ ଏଇଭଳି ଅବସ୍ଥାରେ ଯାଉଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ତୁମେ ଡାକିଥିଲ ମୋରି ଅନ୍ତ ଭିତରେ ବସିଥିବା ମୋର ପରମ ପ୍ରେମିକ ସଖା ବାହାରି ଆସ, ସେତେବେଳେ ମୁଁ କଣ କଲି ନା ସବୁ ଯାକ ଛାଡି ଦେଇକି ତୁମ ପାଖକୁ ଚାଲି ଆସିଲି। ତେଣୁ ଚିନ୍ତା କରି ଦେଖନ୍ତୁ, ଭଗବାନ କେତେ ଚିନ୍ତା ଚେତନା ଭିତରେ ଅଛନ୍ତି, କୋଉଠି ଅଛନ୍ତି, କୋଉଠି ରହି, ତାହା ହଉଛି ଚିନ୍ତା କରିବା କଥା। ଏବଂ ଅନ୍ତିମରେ ଗତକାଲିର ମଧ୍ୟ ସେଇ କାହାଣୀଟା ହୁଏତ ମୁଁ ଆପଣଙ୍କୁ କହିଥିଲି, ଆଜି ମଧ୍ୟ ମୁଁ ଚାହୁଁଛି ଟିକେ ରିପିଟ କରିଦେଲେ ବରଂ ଭଲ ହୁଅନ୍ତା। ତେଣୁ ତାକୁ ମୁଁ ଭାବୁଛୁ ଏଇସବୁ ଜିନିଷ ହଉଛନ୍ତି, ଯେତେବେଳେ ଯମୁନା ନଦୀ ପାର ହେବା ପାଇଁ ଯାଉଛନ୍ତି, ସମସ୍ତେ ଗୋପୀ ମାନେ ଆସିକରି ପହଞ୍ଚୁଛନ୍ତି, ଯମୁନା ନଦୀ ଉଛୁଳିଛି, ଭରା ଯମୁନା, ଆଉ ସେତିକି ବେଳେ ଚାରିଆଡେ ବର୍ଷା ହଉଛି, ଆମର ଯିବା ପାଇଁ ବାଟ ଘାଟରେ ଆଉ କିଛି ନାହିଁ, ପାର ହବାର କିଛି ନାହିଁ, କେହି ମଧ୍ୟ ଦେଖାଯାଉନି, ଆମେ କେମିତି ପାର ହବୁ? ନା ତୁମେ ଗୋଟିଏ କାମ କର, ଯମୁନା ପାଖକୁ ଯାଅ, ସେଠି ଯାଇକରି ଠିଆ ହବ, କହିବ କୃଷ୍ଣ ବ୍ରହ୍ମଚାରୀ। କହିଲେ ସେଠୁ କହିଦେଲେ ନନ୍ଦୀ ତମକୁ ବାଟ ଛାଡ଼ିଦବ। ଇଏ ଆଶ୍ଚର୍ଯ୍ୟ ହଉଛନ୍ତି, ଆରେ ଇଏ ବ୍ରହ୍ମଚାରୀ କୋଉଦିନ ହେଲା? ଆମରି ପଛେ ପଛେ ଲୁଙ୍ଗୁରୁ ମୁଗୁରୁ ହଉଛି, କେତେବେଳେ ବସ୍ତ୍ର ଚୋରି କରୁଛି ତ କେତେବେଳେ ଲବଣୀ ଚୋର କରୁଛି, କେତେବେଳେ ମାଠିଆ ଭାଙ୍ଗୁଛି ତ କେତେବେଳେ ଆମକୁ ହଇରାଣ କରୁଛି, ସିଏ କେମିତି ବର୍ତ୍ତମାନ ହେଲା ଆପଣଙ୍କର କୃଷ୍ଣ ବ୍ରହ୍ମଚାରୀ? କିନ୍ତୁ ରାସ୍ତା ନାହିଁ, ଯିବାକୁ ପଡିବ, ଅଗସ୍ତ୍ୟ ଋଷିଙ୍କ ପୂଜା କରି ତାଙ୍କୁ ଖାଦ୍ୟ ଦେବାକୁ ପଡିବ। ତେଣୁ ଯାଉଛନ୍ତି, ଯାଉଛନ୍ତି ଜନ୍ମାଷ୍ଟମୀ ପୂଜା କରିବା ପାଇଁ। କଣ କରିବା ପାଇଁ? ଉପବାସ। ଉପବାସ ମାନେ କଣ ନା ଉପାସ ରହିକରି ରହିବୁ, ରାତିରେ ପୂଜା କରି ସାରିଲା ପରେ ଖାଇବୁ। ଉପବାସର ସଂଜ୍ଞା ହଉଛି ଉପବସ୍ୟତି ଇତି ଉପବାସ। ଯିଏ ସେଇ ଭଗବାନଙ୍କ ସାଙ୍ଗରେ ପାଖରେ ସେଇ ଚେତନାରେ ଯିଏ ବାସ କରିବାଟା ହଉଛି ଉପବାସ। ପରବର୍ତ୍ତୀ ଅବସ୍ଥାରେ ସେ ଚମତ୍କାର ଭାବରେ କହୁଛନ୍ତି, ଯାଉଛନ୍ତି ସମସ୍ତେ, ଗଲେ ଯାଇକିରି ଠିଆ ହେଲେ, ଭରା ଯମୁନା। ତେଣୁ ତାରି ଭିତରେ ଠିଆ ହେଇକିରି କହୁଛନ୍ତି କୃଷ୍ଣ ବ୍ରହ୍ମଚାରୀ। ଯମୁନା ଦୁଇ ଭାଗ ହେଇଯାଉଛି, ଚାଲି ଯାଉଛି, ବନ୍ଦ ହେଇଯାଉଛି, ଏମାନେ ଚାଲି ଯାଉଛନ୍ତି, ସେପଟେ ଯାଇକିରି ପହଞ୍ଚୁଛନ୍ତି। ଯେତେବେଳେ ଆରେ କେମିତି କଣ ସମ୍ଭବ ହେଲା? କୃଷ୍ଣ ବ୍ରହ୍ମଚାରୀ କହିଲୁ, ଯମୁନା କଣ କଲା, ଦୁଇ ଭାଗ ହେଇଗଲା, ଆମେ ପାର ହେଇକି ଚାଲି ଆସିଲୁ। ଠିକ ଅଛି, ଗଲେ ଯାଇକରି ଖାଇବାକୁ ପୂଜା କଲେ, ଆରାଧନା କଲେ ଅଗସ୍ତିଙ୍କୁ। ତାପରେ ତାଙ୍କୁ ଭଲ କରି ଖୁଆଇଲେ। ଖୁଆଇ ପିଆଇ ଦେଇକରି ଯେତେବେଳେ ଫେରିବାକୁ ଆସୁଛନ୍ତି, ପୁଣି ତାଙ୍କର ମନେ ପଡୁଛି, ଆରେ ଭରା ଯମୁନା, ବର୍ଷା ହଉଛି, ଫେରିବୁ କେମିତି? ସେତେବେଳେ ସେ ପଚାରୁଛନ୍ତି କଣ କରିବ? ଅଗସ୍ତି କହୁଛନ୍ତି ତୁମେ ଗୋଟେ କାମ କର, ଯମୁନା ପାଖକୁ ଯାଅ ଏବଂ ସେଠି ଠିଆ ହେଇକିରି କହିବ କୃଷ୍ଣ ନିରାହାରୀ ନାଇଁ, ଅଗସ୍ତି ନିରାହାରୀ ବୋଲିକିରି କହିବ, ତୁମେ ବାଟ ପାଇଯିବ। ଇଏ ବାହାରକୁ ଆସୁଛନ୍ତି, ଆରେ ଆମେ ତାକୁ ଖୁଆଇଲୁ, ପୂଜା କଲୁ, ସବୁ ଯାକ କଲୁ, ଗର୍ଭସ୍ଥ ପେଣ୍ଟସ୍ଥ କରି ଖାଇବାକୁ ଦେଲୁ, ସିଏ ପୁଣି ନିରାହାରୀ କେମିତି ହେଲେ? ନି ଆହାରୀ, ଯିଏ ଆହାର କରେ ସେ ହଉଛି ଆହାରୀ, ଯିଏ ଆହାର କରେ ନା ସିଏ ହଉଛି ନିରାହାରୀ। ଆରେ ଆମେ ତ ଆମ ଏଇ ହାତରେ ଆଗକୁ ଖୋଇଛୁ, ସେ ନିରାହାରୀ କେମିତି ହେଲେ? ଏନିୱେ ଆସିକିରି ପହଞ୍ଚିଲେ, ଯମୁନା ପାଖରେ ଠିଆ ହେଇଛନ୍ତି। ଯମୁନା ପାଖରେ ଯେତେବେଳେ କହିଲେ ଅଗସ୍ତି ନିରାହାରୀ, ଯମୁନା ଦି ପାଖ ହେଇଗଲା, ଚାଲି ଆସିଲା। ଫେରି ଆସିଲେ ଆଶ୍ଚର୍ଯ୍ୟଚକିତ, ଆସିକିରି କୃଷ୍ଣକୁ ପଚାରୁଛନ୍ତି ଏ କେମିତି ସମ୍ଭବ ହେଲା? ସେଠୁ କୃଷ୍ଣ ତାକୁ ପହଞ୍ଚିକି ତାକୁ, ତୁମେ କେମିତି ବ୍ରହ୍ମଚାରୀ ହେଲେ, ସିଏ କେମିତି ନିରାହାରୀ ହେଲେ? ଆମରି ଆଖି ଆଗରେ ଆମେ ଦେଖୁଛୁ ଦୁଇଟା ଯାକ ସତ୍ୟ, ତୁମେ ଆମ ପଛରେ ଖୋଲୁଛ, ସେଠି ମଧ୍ୟ ଦେଖୁଛୁ ଆମେ ତାକୁ ଖୁଆଇକିରି ଆସିଲୁ, ଦୁଇଟା ସତ୍ୟ କେମିତି? ସେଠୁ ତାପରେ କୃଷ୍ଣ କହୁଛନ୍ତି, ଆରେ ମୁଁ ତମ ପଛେ ପଛେ ଥାଏ ସତ, କିନ୍ତୁ ଏସବୁ ତୁମ ଦେହକୁ ଚାହେଁ ନା, କାରଣ କାମନା ବାସନା ମୋର ନଥାଏ, ଶରୀର ରୂପ ପ୍ରତି ମୋର ଆକର୍ଷଣ ନାହିଁ, ମୁଁ ତୁମ ଭାବରେ ପ୍ରେମରେ ବନ୍ଧା ବୋଲିକିରି ତୁମେ ଜାଣିଛ, ସେଇଥିପାଇଁ ମୁଁ ତୁମେ ପଛେ ପଛେ ଧାଇଁଛି। ତେଣୁ ଅନ୍ତ ଚେତନାରେ ତୁମ ରୂପ ଲାବଣ୍ୟ ନାହିଁ, ଅମଳିନ ପ୍ରୀତି, ଏବଂ ମୁଁ ବ୍ରହ୍ମଚାରୀ ଜଗତରେ କାହା ଧନ ରୂପରେ ମୁଁ ଆକର୍ଷିତ ନୁହେଁ, ସେଇଥିପାଇଁ ମୁଁ ହଉଛି ନିରାକାର ନିର୍ମୋହୀ। ତେଣୁ ଯମୁନା ତୁମକୁ ବାଟ ଛାଡ଼ିଦେଲା। ଭକ୍ତର ଭାବ ଡୋରିରେ ମୁଁ ସବୁବେଳେ ବନ୍ଦା। ଆଉ ଅଗସ୍ତିଙ୍କ କଥା ଯୋଉ କହୁଛନ୍ତି ନିରାହାରୀ, ଆରେ ଯେତେବେଳେ ଭୋଜନ କରନ୍ତି, ଭୋଜନ ପୂର୍ବରୁ ସେ ମତେ ସମର୍ପଣ କରିଦିଅନ୍ତି, ସବୁ କିଛି ଖାଦ୍ୟ ସମର୍ପଣ କରିଦିଅନ୍ତି। ହୃଦୟରେ ଖାଦ୍ୟ ପ୍ରତି ତାଙ୍କର ରୁଚି ନାହିଁ କିମ୍ବା ଲୋଭ ନାହିଁ। ତେଣୁ ପରିପୂର୍ଣ୍ଣ ଭାବରେ ଇଣ୍ଟିଗ୍ରାଲି ନିଜେ ଖାଉଛନ୍ତି ବୋଲି କେବେ ଭାବୁଛନ୍ତି, ସେ ମତେ ଖୁଆଉଛନ୍ତି ବୋଲିକିରି ଭାବନ୍ତି, କିନ୍ତୁ କେବେ ଖାଉଛନ୍ତି ବୋଲିକିରି ଭାବେ ନା। ତାଙ୍କ ଆଧାର ହଉଛି ମୁଁ, ତା ଆଧାର ଭିତରେ ମୁଁ ଅଛି। ତାଙ୍କର ଅନ୍ତଚେତନା ଶୁଦ୍ଧ, ନିର୍ମଳ ଏବଂ ପବିତ୍ର। ତେଣୁ ସମଗ୍ର ଜୀବନ ସେ ଯାହା ବି ଖାଉଛନ୍ତି ସବୁ ଯାକ ମତେ ସମର୍ପିତ କରିଛନ୍ତି, ଅତଏବ ସେ ହେଉଛନ୍ତି ନିରାହାରୀ। ତେଣୁ ମତେ ପ୍ରେମ କରିଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଏଇ ହଉଛି ସଂସାରର କଥା। ଯୋଉ ଚିନ୍ତା ଭିତରେ ଆସୁଛନ୍ତି କୃଷ୍ଣ, ଯାହାକୁ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ, କରିପାରିବେ ନାହିଁ, ତାରି ଭିତରେ ମଧ୍ୟ ସେଇ କୃଷ୍ଣଙ୍କର ମଧ୍ୟ ଲୀଳା ଦେଖିଛନ୍ତି, ବିଭିନ୍ନ ସ୍ତରରେ ଗୋପଲୀଳା ଦେଖିଛନ୍ତି, ମଥୁରା ଲୀଳା ଦେଖିଛନ୍ତି, ମହାଭାରତରେ ଦେଖିଛନ୍ତି, ବନପର୍ବ ଦେଖିଛନ୍ତି, ତାରି ଭିତରେ ଅନେକ ଜିନିଷ ଆପଣ ଦେଖିଛନ୍ତି, କରିଛନ୍ତି। ସେଇଠି ଦେଖୁଛନ୍ତି କେତେବେଳେ ଜରାସନ୍ଧକୁ ପାଇଁ ସେଇ ଯୁଦ୍ଧ ଆହ୍ୱାନ କରିବାକୁ ଆସିଛନ୍ତି ଏବଂ ଦୁଇ ଫାଳ କରି ବିଭିନ୍ନକୁ ପକେଇବାକୁ କହିକରି ଭୀମକୁ ଛାଡ଼ିଛନ୍ତି, ତାହା ମଧ୍ୟ ହେଇଛି। କେତେବେଳେ ମଧ୍ୟ ଦେଖିଛନ୍ତି, ଯେତେବେଳେ ଦେଖିଛନ୍ତି ଜାନୁ ଭଗ୍ନ ହେଇଛି ଦୁର୍ଯ୍ୟୋଧନଙ୍କର, ତାର ପୂର୍ବରୁ ମଧ୍ୟ ଗାଧେଇକିରି ଆସିଲା ବେଳକୁ ସେତେବେଳେ କହୁଛନ୍ତି ଲଙ୍ଗଳା ହେଇକିରି ଆସୁଥିବା ଦୁର୍ଯ୍ୟୋଧନଙ୍କୁ କପଡ଼ ଖଣ୍ଡେ ପତ୍ର ଖଣ୍ଡେ ପିନ୍ଧେଇ ଦେଇଛନ୍ତି। ତେଣୁ ସେଇ ଯୋଉ ଦୁର୍ବଳ ରହିଥିବା ଜାନୁର ତଳ ଜାନୁ ବଂଶରେ ହେଇଛି, ମାଡ଼ ହେଇଛି, ସେଥିରେ ମଧ୍ୟ ଭାଙ୍ଗିଛନ୍ତି। ତେଣୁ ଅନେକ କାହାଣୀ, ଅନେକ କାହାଣୀ ମଧ୍ୟ 5 ଖଣ୍ଡ ଗ୍ରାମ ଭିକ୍ଷା କରିବାକୁ ମଧ୍ୟ ଯାଇଛନ୍ତି, ସେ ଲୀଳା ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଖୁଛନ୍ତି ଋଷି ଯାଇକରି ପହଞ୍ଚିଛନ୍ତି, ଯେତେବେଳେ ଖାଇବାକୁ ନାହିଁ, ଗୋଟିଏ ମାତ୍ର ଭାତ, ତାକୁ ମଧ୍ୟ ଯେତେବେଳେ ହେଉଛି ଭୟଙ୍କର ଖାଦ୍ୟ ହେଇଯାଉଛି, ସେ ଶବ୍ଦ ମଧ୍ୟ ଦେଖିଛନ୍ତି। ଅନେକ ରୂପରେ ଅନେକ ଗୁଣରେ ଦେଖିଛନ୍ତି। ଠିକ ସେଇଭଳି ଲୀଳା ଦେଖିଛନ୍ତି। ଆଶ୍ରମରେ ଯେତେବେଳେ ଦେଖୁଛନ୍ତି ମାଙ୍କ କୂଳରେ ଥାଇକରି ଶ୍ରୀ ଅରବିନ୍ଦ ମାଙ୍କ କୂଳରେ ଥାଇ ଶ୍ରୀକୃଷ୍ଣ ବ୍ଲେସିଂସ ଦେବା ଆରମ୍ଭ କରୁଛନ୍ତି। ଯେତେବେଳେ ଦେଖିଛନ୍ତି ଶ୍ରୀକୃଷ୍ଣ ବାଲ କୃଷ୍ଣ ମଧ୍ୟ ଦେଖିଛନ୍ତି ବଂଶୀ ବାଦନ କରୁଛନ୍ତି, ଅନେକ ଲୋକ ତାକୁ ଦେଖିଛନ୍ତି, କିଛି ଭକ୍ତ ମଧ୍ୟ ଦେଖିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଆସି ସାରିଛନ୍ତି। ମା କହୁଛନ୍ତି ସେ ମୋର ସନ୍ତାନ। ଶ୍ରୀ ଅରବିନ୍ଦ କହୁଛନ୍ତି କୃଷ୍ଣ ହଉଛନ୍ତି ମାଙ୍କର କୃଷ୍ଣ, ମାଙ୍କର ସନ୍ତାନ, ତା ମାଙ୍କର ସନ୍ତାନ, ମା ହଉଛନ୍ତି କୃଷ୍ଣଙ୍କର ମା। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଦେଖିଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଆସିଛନ୍ତି ଆଶ୍ରମକୁ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଶ୍ରୀକୃଷ୍ଣ ଆଉ ମାଙ୍କ ଭିତରେ କନଫ୍ୟୁଜନ କରିବାର ନାହିଁ। ମୋ ଭିତରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ପ୍ରତି ତୁମେ ଯେତେବେଳେ ସମର୍ପିତ ହେଉଛି, ତାହା ଉପରେ ମୁଁ ପାଏ। ଶ୍ରୀକୃଷ୍ଣଙ୍କୁ ତୁମେ ଯାହା ଅର୍ଘ୍ୟ ଗ୍ରହଣ କରୁଛ, ତାହା ମଧ୍ୟ ମୁଁ ପାଏ। ତେଣୁ ଏଇଭଳି ଚିନ୍ତା ଚେତନାରେ ଥିବା ଆଜି ଅଷ୍ଟ ଜନ୍ମାଷ୍ଟମୀ ପାଳନ କରୁଥିବା ସମସ୍ତ ସୁଧୀବୃନ୍ଦ ଶୁଦ୍ଧପୂତ ଭାବରେ ଭାବିବେ, ଅଧିମାନସର ଅବତାରଙ୍କୁ ଆପଣ ପୂଜା କରୁଛନ୍ତି, କିନ୍ତୁ ତାହା ଶେଷ ନୁହେଁ। ସେ ଅତିମାନସର ଜ୍ୟୋତି ନୁହନ୍ତି। ସେଇ ଜ୍ୟୋତିକୁ ଯିବା ପାଇଁ ହୁଏତ ଶ୍ରୀକୃଷ୍ଣ ଆପଣଙ୍କୁ ସହାୟତା କରିବେ, କାରଣ ନ୍ୟାୟତ ମା ହଉଛନ୍ତି, ମାଙ୍କର ସନ୍ତାନ ହଉଛନ୍ତି କୃଷ୍ଣ, ଆଉ ମାଙ୍କର ସନ୍ତାନ ହଉଛନ୍ତି ଆପଣମାନେ। ତେଣୁ ସେ ଅଗ୍ରଗାମୀ ଅଗ୍ରଦୂତ ହିସାବରେ ଆପଣଙ୍କୁ ବାଟ ନେଇକି ଛାଡୁଛନ୍ତି ସେଇ ମାଙ୍କ ପାଖରେ ଅତିମାନସ ଜାଗାରେ ଛାଡ଼ିବା ପାଇଁ। ଅନ୍ତତଃ ଆଜି ପରି ଦିନରେ ଏଇଭଳି ଏକ ଶୁଭ ଆକାଂକ୍ଷା ନେଇ, ଶୁଭ ଇଚ୍ଛା ନେଇ, ଏକ ଶୁଭ ସଂକଳ୍ପ ନେଇ, ଏକ ଶୁଭ ଉନ୍ମାଦନା ନେଇ ଅନ୍ତତଃ ଆଜି ରହିବା। ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା, ସଦିଚ୍ଛା, ହାପି ଜନ୍ମାଷ୍ଟମୀ ଆଉ ଶ୍ରୀକୃଷ୍ଣଙ୍କୁ ବନଫେଟ୍ ହାପି ବାର୍ଥଡେ। ବନ୍ଦେ ମାତରମ୍।